Jumbo Combo Book presents Mastira Pathshala.
ଆସିଗଲା ଖରା ଛୁଟି, ଆସିଗଲା ଖରା ଛୁଟି। Party, ice cream, chocolate, ସ୍କୁଲରୁ absent ଆଉ no chance. Party, ice cream, chocolate, ସ୍କୁଲରୁ absent ଆଉ no chance. Ding dong hula hula ଆମେ ସ୍ମାର୍ଟ ପିଲା, କରିବା ଏକାଠି ମିଶି ଧୂମ ମସ୍ତି ହୋ ହାଲା। ଆମ ଦୁଷ୍ଟାମି ଟିକେ ଖଟା ଟିକେ ମିଠା, ଆମ ସହିତ ଦୋସ୍ତି ଟିକେ ଲାଫ ଟିକେ ଖଟା।
ଭ୍ୟାକେସନରେ ସ୍କୁଲ, ଇଏ କି ମାମଲା?
ଖୋଲିଲା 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 ମସ୍ତିର ପାଠଶାଳା, ମସ୍ତିର ପାଠଶାଳା, ମସ୍ତିର ପାଠଶାଳା। ମ୍ୟାଉ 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 ମ୍ୟାଉ।
ଆରେ ଆରେ, ଏ ଆଦି, ଇଏ କଣ? ଆଜି କଣ ହସ ଲଡୁ ଖାଇଛ ନା କଣ, ଏତେ ଜୋରେ ହସୁଛ? କଣ ହସ ଯୋଗ? ତାହେଲେ ବଢିଆ। ଆଉ ଏଥରକ ମୁଁ ଯୋଗ କରିବି, ଆଉ ଯୋଗ କରିକି ପୁରା ଏମିତିଆ ହେଇଯିବି। ଆଉ ତେବେ ଆରେ ନମସ୍କାର, ମୁଁ ଭୁଲି ଯାଇଥିଲି। ମସ୍ତିର ପାଠଶାଳାକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି, ଆପଣଙ୍କ ଚଟପଟି ତିଖି ତିଖି ରାଖି। ହଁ।
Jumbo presents.
ଓହୋ ହେ ଭଗବାନ, ସରି ସରି। ଜମ୍ବୋ ପ୍ରେଜେନ୍ସ ମସ୍ତିର ପାଠଶାଳାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କ, ଆରେ ଜମ୍ବୋ କମ୍ବୋ ବୁକକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ଆପଣଙ୍କ ଚଟପଟି ତିଖି ତିଖି ରାଖି। ହେ ମେରେ ବାବୁ, ମତେ ଟିକେ କହିବାକୁ ଦିଅ। ତେବେ ହଁ, ଆମେ ସମସ୍ତେ ଆଜି ଆଦି ବହୁତ ଜୋରେ ହସୁଥିଲା, ତମର ହସକୁ ଆଉ ଟିକିଏ ବେଶୀ ବଢ଼େଇ ଦେବା ପାଇଁ, ଦୁଇ ଗୁଣା କରିଦେବା ପାଇଁ ମୁଁ ଯଦି ଆଜି ଜଣଙ୍କୁ ଡାକିଛି, ସିଏ ତମକୁ ହସେଇ ହସେଇ ତମ ପେଟ ଦରଜ କରିଦେବେ।
ସେ କିଏ? ସେ କିଏ? ସେ କିଏ?
ନା, ଇଏ ଆଉ ଜଣେ ହିରୋ। ଆରେ ତାଙ୍କ ସକାଶେ ବା ସମସ୍ତଙ୍କ ଘରେ ଗଡବଡ ହେଇଗଲାଣି।
କଣ ସୁନ୍ଦରଗଡ଼ ସଲମାନ ଖାନ ସେ?
ନା ମ।
ଆରେ ନା ରେ, ସିଏ ହଉଛନ୍ତି ଫୁଲ ଗଡ଼ବଡ଼ର ଦଣ୍ଡପାଣି।
ହଁ, ସିଏ ହଉଛନ୍ତି ଆମର ଦଣ୍ଡପାଣି ବାବୁ। ତାହେଲେ ଚାଲ ତାଙ୍କୁ ସ୍ୱାଗତ କରିବା ଆଜି ଜମ୍ବୋ ପ୍ରେଜେନ୍ସ ମସ୍ତିର ଦଣ୍ଡପାଣି ହାଜିର ହୋ।
ହ୍ୟାଲୋ ସାରୁ, ହ୍ୟାଲୋ, ଆଇଛି ଲୋ, ଆଇଛି ଲୋ, ଏ ମସ୍ତିର ପାଠଶାଳାକୁ ଆଇଛି ଲୋ। କିଏ କୋଉଠି ଅଛନ୍ତି ମୁଁ କିଛି ଦେଖିନି। ହେ ଭଗବାନ, ଏ କେତେ ପିଲା ଲୋ! ହେ ଭଗବାନ, କୋଉଠି ବସିବି ରେ?
ଦଣ୍ଡପାଣି ବାବୁ।
ମୁଁ ଟିକେ ପରେ କଥା ହଉଛି। ଏଠି ସବୁ ପିଲା ଭର୍ତ୍ତି ଲୋ। ଏ ତାଙ୍କେ ତୁ କାଟ, ମୁଁ ପରେ କଥା ହେବି କାଲି।
ଦଣ୍ଡପାଣି ବାବୁ।
ତୁ କାଟିଦେ ଫୋନ, ମୁଁ ପରେ। ଆରେ ଫୋନ କାଟ। ହେ ଭଗବାନ, ହେ ଭଗବାନ, ଫଟ ମନ୍ଦନ।
ଦଣ୍ଡପାଣି ବାବୁ ନମସ୍କାର। ଜମ୍ବୋ ପ୍ରେଜେନ୍ସ ମସ୍ତିର ପାଠଶାଳାକୁ ଆପଣଙ୍କୁ ସ୍ୱାଗତ। ଟିକେ ବସି ପଡ଼ିଲେ।
ହଁ ଆଜ୍ଞା।
ଆଜ୍ଞା।
କୋଉଠି ବସିବି?
ସବୁ ଭାଇ, ଓଢ଼ଣୀଟା ଟିକେ ଦିଅ।
ଏ ଭଗବାନ, ଏ ଲୋ ସାରୁ, ତାଙ୍କେ ଏଠି ସବୁ ଅଞ୍ଚଳରୁ ପିଲା ଆଇଛନ୍ତି ଲୋ। ଏ ଯୋଉ ପିଲାଟା ହସୁଛି ତା ନାଁ କଣ? ସଲମାନ ଖାନ?
ଆଦି।
ଏ ଲୋ ଆଦିତ୍ୟ ଚୋପ୍ରା। ହଁ, ସେ ହସୁଛି, ବଡ ଜୋରରେ ହସୁଛି। ତତେ ପରେ କଥା ହେବି ଲୋ।
ଫୋନ ରଖନ୍ତୁ। ଏ ପିଲାଙ୍କୁ ପାଠ ପଢିବାକୁ ଆସିଛନ୍ତି, ଆପଣ ଫୋନଟା ନେଇ ସେଇଠି ରଖନ୍ତୁ, ଚେୟାର ଉପରେ ରଖନ୍ତୁ, ଘରୁ ଗଲାବେଳେ ନେଇକି ଯିବେ।
ଆଜ୍ଞା।
ଆଚ୍ଛା, ତମେ ଜାଣିଲ ଇଏ ଦଣ୍ଡପାଣି ବାବୁ? ଆପଣ ମୋ ଛୁଆଙ୍କ ନାଁ ଜାଣିବେନି?
ମୁଁ ଜାଣିଲି।
ଆପଣ ଆସିକି ହସେଇ ହସେଇ ମାରି ସାରିଲେଣି।
ମୁଁ ରଖିପାରିଲିନି। ଏ ଭଗବାନ, ଏରେ ବାକୁଡ଼ା କାହିଁ ଏମିତି ଅସ୍ଥିରେ ମତେ ହସୁଛ? ତାରେ କମେଡି ଏତେ ମୁଁ କରେ ଦେଖିକି, ତମକୁ ଦେଖିଲେ ମୁଁ ଏତେ ହସ ଲାଗୁଛି ଯେ ମୁଁ ଆଉ ବୁଝି।
ଆଚ୍ଛା, ଟିକେ ଦଣ୍ଡପାଣିରୁ ବାହାରି ଆସନ୍ତୁ, ଆପଣଙ୍କ ଅରିଜିନାଲ ନାଁଟା ଟିକେ ଜଣାନ୍ତୁ।
ମୋର ଅରିଜିନାଲ ନାଁ ହଉଛି ହୃଷିକେଶ ଦାସ।
ଆପଣ ଭଲ ଓଡ଼ିଆ କହିପାରନ୍ତି ତ?
ମୋର ଅରିଜିନାଲ ନାଁଟା ହଉଛି ହୃଷିକେଶ ଦାସ।
ଆଚ୍ଛା, ବା ସୁନ୍ଦର ଓଡ଼ିଆ କହୁଛନ୍ତି।
କିନ୍ତୁ ଏଇଟା ଜମ୍ବୋ ବୁକ୍ ନୁହଁ କି କମ୍ବୋ ପ୍ରେଜେଣ୍ଟ ନୁହଁ।
ଆଚ୍ଛା, ହଉ, ଜମ୍ବୋ ପ୍ରେଜେନ୍ସ ନୁହଁ, ଜମ୍ବୋ ପ୍ରେଜେନ୍ସ ଓନ୍ଲି ମସ୍ତିର ପାଠଶାଳା।
ୟେସ୍।
ଆମ ଛୁଆମାନଙ୍କ ସହିତ ଟିକେ ଇଣ୍ଟ୍ରୋଡ୍ୟୁସ ହେଇଯିବା। ନାଁ କହିଦିଅ ନିଜ ନିଜର।
ମୋ ନାଁ ଅଞ୍ଜଳି।
ଓକେ।
ଅଞ୍ଜଳି ନା ମୋନା ଅଞ୍ଜଳି?
ଅଞ୍ଜଳି।
ଆଚ୍ଛା, ସେଇଟା କହୁନୁ ମୋନା ଅଞ୍ଜଳି।
ଅପୁ।
କ'ଣ
ଅପୁ।
ମୋ ନାଁଟା ଲୁଚେଇକି ନେଇଯାଇଛି ଅପୁ।
ଆଲୋ, ତୋ ନାଁଟା ଅ, ଟାଇଟଲଟା ପୁ। ପୁରା ନାଁଟା କହୁନୁ।
ପୁରା ନାଁଟା ହଉଛି ଅପୁ।
ପୁରା ନାଁଟା ଅପୁ।
ହଁ, ଏଇ ସେଇଠି।
ୟା ପରେ ମୋ ପୁଅ ନାଁ ରଖିବି କମା।
ହଁ, ବେଶୀ ବଡ ନାଁ ରଖିଲେ ଅସୁବିଧା, ଛୋଟିଆ ନାଁଟେ ହିଁ ଚଳିବ।
ତାଙ୍କେ ନାଁ କ'ଣ?
ଶ୍ରେଭିନ ଦାସ।
ଦୁଃଖୀ ଦାସ,
ଶ୍ରେଭିନ ଦାସ।
ରେବିନ ଦାସ। ଏଇଟା ତ ହଲିଉଡ ନାଁ ଭଳିଆ ଲାଗୁଛି,
ହଁ, ଶ୍ରୀ ବିନ୍ଦାସ।
ଶ୍ରୀ ବିନ ଦାସ। ଏ ଭଗବାନ, କାଣ ଅବଶ୍ୟ ଏବେ ନାଁ ସବୁ ଭେରିଏସନ ଆଇଲେଣି, ନହେଲେ ସେ ପ୍ରଫୁଲ୍ଲ, ସନାତନ, ବସନ୍ତ, ଖାଲି ଗୋଟେ ପଞ୍ଚାୟତରେ ବସନ୍ତ ଦେଖିବୁ 200 ପିସ୍, ଗୋଟେ ପଞ୍ଚାୟତରେ ଦେଖିବୁ ମୁରଲୀ, ବାପା ମୁରଲୀ, ଦାଦା ମୁରଲୀ, ଜେଜେ ବାପା ମୁରଲୀ।
ହଁ, ତାକୁ କରିଦବା ଟିକେ ଆଉ। ହଁ, ଦଣ୍ଡ ପାଣି। ଆଚ୍ଛା,
ଆଉ ଯେମିତି ନାଁ ନାହିଁ। ଏଇଟା ଗୋଟେ କେତେ ସୁନ୍ଦର ନା, କଣ ନା?
ଶ୍ରେଭିନ ଦାସ।
ହେ ଦେଖିଲା, ଅରବିନ୍ଦ ଦାସ, ଶ୍ରୀ ଅରବିନ୍ଦ।
ଶ୍ରୀ
କଣ ନା?
ଶ୍ରେଭିନ ଦାସ।
ଶ୍ରୀବିନ୍ଦ ଦାସ, ଶ୍ରୀବିନ୍ଦ ଦାସ।
ହଁ, ଶ୍ରେବିନ ଦାସ।
ଖତେଇ ହେଲା ପରେ ଆଉ
ମୋ ନାଁ ମୟଙ୍କ ପ୍ରସାଦ।
କହି ଆସୁନି ଆଉ ନାଁ ଖୋଜୁଛନ୍ତି।
କୋଚ ପରେ ତାଙ୍କେ।
ରୁହ, ଏ ଚୁପ୍ ଟିକେ ରୁହ, ନାଁ କହୁଛି।
ମୋ ନାଁ ମୟଙ୍କ ପ୍ରସାଦ ସିଂ।
ଆରେ ମୁଁ କିଛି ବୁଝିପାରୁନି, ଦି ଜଣ କେମିତି କହୁଛ ରେ?
ମୋ ନାଁ ଅଭିନୀତ ସ୍ୱାଇଁ।
ଅବନୀତ ସ୍ୱାଇଁ, କେତେ ସୁନ୍ଦର ସ୍ୱାଇଁ, ଅବନିକ।
ଅବନୀ। ହୁଁ,
ତାଙ୍କେ
ଆଦିତ୍ୟ ରାଜ।
ଆଦିତ୍ୟ ରାଜ।
ଆଦିତ୍ୟ ରାଜ, ପରେଶ ରାଉଲ ଭଳିଆ ଲାଗୁଛ। ଜାଣିଛ ନାଇଁ ପରେଶ ରାଉଲ କେ? ଦେଖିନ ପରେଶ ରାଉଲକୁ?
କିଏ?
ଦେଖି ତ ମୁଁ ଜାଣିଛି।
ନାଇଁ, ସେ ପର୍ଯ୍ୟନ୍ତ ପହଞ୍ଚିନି, ଆଣ୍ଟିନା ରେଞ୍ଜ ଟିକେ ପହଞ୍ଚିନି।
ପହଞ୍ଚିନି, କିନ୍ତୁ ହସଟା ତାର ଦେଖିଛ କେମିତି? ହେ ଭଗବାନ, ମୁଁ ଭାବିଲି ବୋଧେ ତାଙ୍କର ଗାଡ଼ିରେ ଗୋଟେ ହର୍ନ ଲାଗିଛି। ଆଉ ତ ଟିକେ ହସିଲ।
ଆଚ୍ଛା, ଆମର ଜଣେ ହିରୋ ଅଛନ୍ତି, chocolate hero
hero
My name is Mayank Prasad Singh.
ବାପଲୋ, ଦେଖୁଛନ୍ତି, ଇଏ ପୁରା ଜମ୍ବୋ ପ୍ରେଜେଣ୍ଟସ୍ କମ୍ବୋ ବୁକ୍ ମସ୍ତିକ ପାଠଶାଳା ମାଇ ପ୍ରେଜେଣ୍ଟସ୍ ପୁରା ସଲିଡ ରକମ ବ୍ୟାକ୍ କରିଦେଲେ।
Mayank Prasad Singh.
Thank you.
Thank you.
ତାଙ୍କେ
Bhagyashree Panmanik.
ହଁ ଦେଖିଲେ ତ ଲାଗୁଛି ଭାଗ୍ୟଶ୍ରୀ।
Parabi Manik.
Parabi Manik,
Manik
Akanksha Das.
ଆକାଂକ୍ଷା ଦାସ, ବଢିଆ ନାଁଟା ଆକାଂକ୍ଷା ଦାସ।
କହିଦିଅ।
ମୋ ନାଁ ସମୀକ୍ଷା ଦାସ।
ସମୀକ୍ଷା ଦାସ, ଆକାଂକ୍ଷା ସମୀକ୍ଷା।
ଆକାଂକ୍ଷା ସମୀକ୍ଷା। ହଁ, ତାପରେ
ପାଖଟା
ମୋ ନାଁ ପ୍ରୀତି ପ୍ରଜ୍ଞା ନାୟକ।
ପ୍ରୀତି ପ୍ରଜ୍ଞା ନାୟକ।
ଯୋଡ଼େ ଯୋଡ଼େ ନା, ପ୍ରୀତି ବି ପ୍ରଜ୍ଞା ବି, ଆଉ କାହାର ଥିଲେ ବି ନେଇଯାଇଥାନ୍ତେ ଆଉ।
ହଁ, ତେନେ ପ୍ରଜ୍ଞା ବି ଏବେ ସର୍ଟ ପଡୁଛି ନା ତାଙ୍କେ।
ହଁ ପରା।
ଏ ତାଙ୍କେ ମୁଁ ତ କହୁଛି ଆଙ୍କ ପିଲା ଛୁଆ ବେଳକୁ ଚାରିଟା ଲେଖା ନାଁ ହେଇଥିବ, ପ୍ରୀତି, ପ୍ରଜ୍ଞା, ଶିଳ୍ପା, ସୁକୁଟି ସାହୁ, ପାଞ୍ଚଟା ନାଁ ଯୋଡ଼ିକି ଲାଷ୍ଟକୁ ଦିଆହେଇଥିବ ସାହୁ।
ସାହୁ।
ପ୍ରୀତମ ନାୟକ।
ପ୍ରଭୁ ପ୍ରୀତମ ନାୟକ।
ପ୍ରଭୁ ପ୍ରୀତମ ନାୟକ। ଆରେ ପୂର୍ବ ପ୍ରଭୁ ପ୍ରୀତମ ଭଳି ଦେଖା ହଉଛି ତାଙ୍କେ, ପୁରା ପ୍ରୀତମ।
ଜାଗିସ୍ମିତା ପାଢ଼ୀ।
କଣ କଣ
ଯାଜ୍ଞସ୍ମିତା ପାଢ଼ୀ।
ଜାଗିସ୍ମିତା ପାଢ଼ୀ।
ଏ ବୋପା ମା, ଏଇ ଯୋଉ ସାଇଡରେ ବାଟଟା କାହିଁକି ରଖିଛ? ଦେଖିଲେ ଦେଖିଲେ ସେ ବାଟଟା ସୁନ୍ଦର ହେଇଛି।
ଆଚ୍ଛା ଦଣ୍ଡପାଣି ବାବୁ, ପିଲାମାନଙ୍କ ସହିତ ପରିଚିତ ହେଇଗଲେ, ନାଁ ବି ଜାଣିଲେ, ଆଉ ଆପଣ ଆଜି ହଉଛନ୍ତି ଶିକ୍ଷକ, ସେମାନେ ହଉଛନ୍ତି ଆପଣଙ୍କ ଛାତ୍ରଛାତ୍ରୀ।
ଆଜ୍ଞା ହଁ, ହୁଁ, ମତେ କାହିଁ ଡାଉଟ ଲାଗୁଛି,
କାହିଁକି ପାଠଶାଠ ପଢୁନାହାନ୍ତି ନା କଣ?
ଏ ତାଙ୍କେ ମତେ ପଢେଇବେନି ତ?
ହଁ, ସେଇଟା ବି ହେଇପାରେ, ସେଟା ବି କିଛି ମାନେ କହିହେବନି।
ଦେଖିବା, ଯେତେବେଳେ ପଢେଇବେ ଆଗକୁ ଗୋଟେ ପଳେଇছে, ଦୌଡ଼ିକି ପଳେଇବି ପଛପଟେ।
ନାଇଁ ନାଇଁ, ସେମିତି କରିବେନି, ଆମର ଛୁଆମାନଙ୍କର ବହୁତ ପ୍ରଶ୍ନ ଅଛି, ତାର ଉତ୍ତର ଦେଇକି ଯିବେ।
ଦେଖିବା କଣ କଣ ପ୍ରଶ୍ନ ପଚାରିବ ଦେଖିବା।
ପିଲାବେଳେ କି କି ଖେଳ ସବୁ ଖେଳ?
ଏ ପ୍ରଶ୍ନ, ଏ ଭଗବାନ, ମୁଁ ଡରିକି ଛାନିଆ ହେଇଯାଇଥିଲି।
କାହିଁକି?
ମୁଁ ଭାବିଲି କଣ ଗୋଟେ ପଚାରିବ ନା ଆଉ, ମଣିଷ ଜୀବ ଭିତରେ କେତେଟା ହାଡ଼ ଅଛି
ଓହୋ, କେତେ ଆଡ ଅଛି
ସେଇଟା ମୁଁ କହିପାରିବିନି ନା, ସେଥିପାଇଁ ଡରି ଯାଇଥିଲି।
ପିଲାଙ୍କ ସାଇଜ ଦେଖୁଛ ତ?
ତାଙ୍କେ କଣ ପଚାରିଲେ, ବଡ ହେଲା ପରେ କଣ ଖେଳୁଥିଲି?
ନାଇଁ, ପିଲାବେଳେ କି କି ଖେଳ ଖେଳୁଥିଲେ?
ଆଚ୍ଛା ଆଚ୍ଛା, ପିଲାବେଳେ କି କି ଖେଳ ଖେଳୁଥିଲି?
ହଁ,
ପିଲାବେଳେ କଣ ଖେଳୁଥିଲି? ସରି, ଆପଣ ତ ମା ନୁହନ୍ତି ନା, ରାକ୍ଷୀ ଅପ୍ପା।
ଦଣ୍ଡପାଣି ବାବୁ, ଖାଲି କ୍ୟାମେରାଟା ଚାଲିଛି ବୋଲି ବୁଝିଲେ।
ମତେ ଡାକିଛନ୍ତି ମାନେ ମୁଁ କଣ କରିବି, ମୁଁ ତ ଗୋଟେ ପେଲା।
ମୁଁ ସାରୁ ମ୍ୟାଡମକୁ ଜାଣିଛି।
ଜାଣିଲେ କଣ ହବ? ମୁଁ ୟାଙ୍କେ ଦେଖିଲା ପରେ ମୋର ଇଚ୍ଛା ହଉନି ଆଉ ଗଡ଼ବଡ଼କୁ ଯିବାକୁ।
ହଁ,
ଏଇ ପାଠଶାଳା ଭିତରେ ଏଇଠି ବସିବି, ଏଇ ଯୋଉ ଶୁଭସ୍ମିତା ପାଖରେ।
ନାଇଁ ଆଜ୍ଞା, ଆମେ ବନ୍ଦ କରିଦେବୁ ଆମ ପାଠଶାଳା।
କାହିଁକି ଲୋ?
ଆମେ ଏତେ ବଡ ବଡ ସାଇଜର ପିଲାଙ୍କୁ ନଉନୁ। ଆପଣ କି ଖେଳ ଖେଳୁଥିଲେ?
ଠିକ ଅଛି, ଟାଇମ ଓଭର। ସେ ପ୍ରଶ୍ନ ପରେ ଆଉ ଗୋଟେ ପ୍ରଶ୍ନ ପଚାର। ଛୋଟବେଳେ ଗୋଟେ ଭଲ କଥାଟେ କହିଛନ୍ତି। ଛୋଟ ପିଲାଙ୍କର ବର୍ତ୍ତମାନ ଯୁଗ ଅନୁସାରେ ପରିବର୍ତ୍ତନ ହଉଛି। ଯେତେବେଳେ ତମର ବାପା ମା ମାନେ ସବୁ ଛୋଟ ଥିଲେ, ସେତେବେଳକୁ ଏତେ ପ୍ଲେ ସ୍କୁଲ ନଥିଲା। ଏ ତାଙ୍କେ ଏଇ ଯୋଉ ହଲ ହଲ ହଉନ ଏଇଠି କୁଡ଼କୁଡ଼ୁ, ଏମିତି ଏବେ ନଥିଲା ତାଙ୍କେ ସବୁ। ଏବେ ତ ତମମାନଙ୍କର ବେଶୀ କେୟାର ଆଉଟ୍ ନିଆଯାଉଛି। ବାପା ମା ମାନେ କେତେ କେୟାର ନେଉଛନ୍ତି, ଗୁରୁଜୀ ମାନେ କେତେ କେୟାର ନେଉଛନ୍ତି। ଏବେ ସବୁ ତମମାନଙ୍କର ଭଲ ଭଲ ସ୍କୁଲ ଆସୁଛି। ଏବେ ସବୁ ବହି ବି ତମମାନଙ୍କ ପାଇଁ ଭଲ ଭଲ ବହି ଆସୁଛି। ଏ ଯେମିତି ଜମ୍ବୋ କମ୍ବୋ ବୁକ୍ ବାହାର କରୁଛି, କେତେ ସୁନ୍ଦର। ତମର ଟୋଟାଲ ପରୀକ୍ଷା, ଟୋଟାଲ ସବଜେକ୍ଟଟାକୁ ସେ ଗୋଟେ ବହି ଭିତରେ ତାର କ୍ୱେଶ୍ଚେନ୍ ଆନ୍ସର ସବୁ କିଛି କ୍ଲିୟର କରିକି ସେ ଦଉଛି। କେତେ ସହଜ ଲାଗୁଛି ପାଠ ପଢିବା। ସେତେବେଳେ ଆମର ତ ଭାବୁଥିଲି 2 ଦୁଣେ 4 ହେଲେ 2 ଅଷ୍ଟ କେତେ? 15 ଦିନ ପରେ ଯାଇକି ମତେ ତା ଆନ୍ସର ମିଳିବ। ପାଠପଢା ଲୋକ ବି କମ ଥିଲେ। ସାର୍ ଯାଇଥିବେ ଛୁଟିରେ ହାଟ କରିବାକୁ, ତାଙ୍କେ 15 ଦିନ ଧାନ ଫାନ କାଟିକି ଆସିଲା ପରେ ପଚାରିବେ 2 ଅଷ୍ଟ କେତେ, ଆଉ ସେ କହିବେ ଆଉ କଣ।
ଆମ ଛୁଆମାନେ କିନ୍ତୁ ଆଜିକାଲି ବହୁତ ଏଇ ଦେଖୁନ କେମିତି ସେମାନଙ୍କ ପାଇଁ ମସ୍ତିର ପାଠଶାଳା ତରଙ୍ଗ ଟିଭିରେ ଆସୁଛି।
ପାଠଶାଳା।
ସମର ଭେକେସନରେ ଟାଇମ ୱେଷ୍ଟ ହବନି, ପିଲାମାନେ ଆସିବେ ଏଇଠି, ଭଲ ଭଲ କଥା ଶିଖିବେ।
ଭଲ ଭଲ ଜିନିଷଟା ତାହିଁରେ ଖେଳିବ। କମ୍ବୋ ବୁକ୍ ଟା ଭଲ କରିଛି।
ମୟଙ୍କକୁ କଣ ଗୋଟେ କ୍ୱେଶ୍ଚନ ମାଡ଼ିଲାଣି।
କଣ?
ମୟଙ୍କ, ପଚାର।
ଖେଳ।
କଣ?
ସେତେବେଳେ ଆମର ସବୁ ଖେଳ ଅଲଗା ଥିଲା। ବାଟି ଖେଳ ଥିଲା, ନଟୁ ଖେଳ ଥିଲା,
କୁଚି ତାଣ୍ଡୁ ଥିଲା।
କୋଚି ତାଣ୍ଡୁ ଥିଲା।
ଲୁଚକାଳି।
ତାଙ୍କେ ଟିଆ ପୁଚି ନାରଙ୍ଗ, ଗୋଡ଼ ଦିଟା ସାରଙ୍ଗ, ସାରଙ୍ଗ ବାଡ଼ିକି ଯାଇଥିଲି, ନାରଙ୍ଗ ଦିଟା ଆଣିଥିଲି, ନାରଙ୍ଗ ଫଳ ଅଧେ କଲି କଞ୍ଚା, ଅଧେ କଲି ଭଜା, ତୋ ଭଉଣୀ ରାଜା ହେଲେ ମୋ ଭଉଣୀ ରାଜା, ଏମିତି କଣ ଗୋଟେ ଅଛି।
ତମେ ଆକ୍ଟିଂ କରୁଛ?
କୋଉଠି କଣ ଭୁଲ ଭାଲ ହଉଛି କହୁନୁ, ଠିକ କରିଦେବି। ପସନ୍ଦ ନୁହଁ କି ମୋର ଆକ୍ଟିଂ? ହଉନି କି? ଆକ୍ଟିଂ ହଉଛି ତ?
ହଁ।
ଏ ଦେଖିଲେ ହଉଛି, ମତେ ପଚାରୁଛି ତମେ ଆକ୍ଟିଂ କରୁଛ।
ଆଚ୍ଛା, ଆଦି କଣ ହାତ ଟେକିଲାଣି?
ମୋର ପ୍ରଶ୍ନ ପଚାରି।
ଗୋଟେ କାହିଁକି?
ଦି ଚାରିଟା।
ପଚାର, ଯାଅ ପଚାରୁଛ।
ଏ ଗଳି ପଡିବ।
ପଚାର, ଯାଅ ପଚାରୁଛ।
ତମ ନା ଦଣ୍ଡ ନା ପାଣି?
ଆରେ ମୋ ନା ଦଣ୍ଡ ପାଣି ଦିଟା ମିଶିକିରି। ଦଣ୍ଡ ମାନେ ବାଡ଼ି, ଦଣ୍ଡ ମାନେ ଶାସ୍ତି ହେଲା ନା ନାଇଁ? ବାଡ଼ିରେ ଯେତେବେଳେ ମାଡ଼ ଖାଇବ ଶୋଷ ଲାଗିବ ନା ନାଇଁ? ଶୋଷ ଲାଗିଲେ କଣ କରିବ? ପାଣି ପିଇବ ନା ନାଇଁ? ତେଣୁ ବାଡ଼ି ସାଙ୍ଗରେ ପାଣି ମଧ୍ୟ ରଖା ହେଇଛି। ବାଡ଼ିରେ ମାଡ଼ ଖାଇବ, ତା ସାଙ୍ଗରେ ପାଣି ପିଇବ।
ବୁଝିପାରିଲ?
ବୁଝିଲେ ନା? ଆଉ ତମ ନା କଣ?
ଆଦିତ୍ୟ ରାଜ।
ଆଦିତ୍ୟ ରାଜ। କଣ ପାଇଁ ରେ ଆଦିତ୍ୟ ରାଜ ହେଲା?
କିଏ ଦେଇଛି ନା?
କିଏ ଦେଇଛି ନା?
ମମି।
ମମି।
ମମି ଆଦିତ୍ୟ ରାଜ କାହିଁକି ଦେଲେ, କିରଣ ରାଜ ଦେଲେନି? ଏରେ
ଆଦିତ୍ୟ ରାଜ ସାହୁ ଦେଇଥାନ୍ତେ।
କଣ?
ଆଉ କଣ ଆଦିତ୍ୟ ରାଜ ସାହୁ ଦେଇଥାନ୍ତେ?
ଆଉ ତମର ସାହୁ ନାହିଁ, ଖାଲି ଆଦିତ୍ୟ ରାଜ। ହଁ, ଠିକ ଅଛି। ଆଗରୁ ଥିଲା ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ଶ୍ରୀରାମ ପଣ୍ଡା, ସବୁ ସିନେମା ହିରୋ ସାଙ୍ଗରେ ଟାଇଟଲଟା ଲାଗୁଥିଲା। ଏବେ କଣ ବାବୁସାନ ମହାନ୍ତି କହୁଛନ୍ତି କି?
ନା।
ଅନୁଭବ ମହାନ୍ତି କହୁଛନ୍ତି କି?
ନା।
ଅମ୍ଳାନ ଦାସ କହୁଛନ୍ତି କି?
ନା, ସବୁ କଟି
ଧୀରେ ଧୀରେ ଦାସଟା କଟିଲାଣି। ୟା ପରେ ଖାଲି ଅମ୍ଳ, ଖାଲି ଅନୁ, ଖାଲି ବାବୁ।
ତମେ ଛୋଟବେଳେ ସମର ଭେକେସନରେ କଣ କଣ କର?
ଛୋଟବେଳେ ସମର ଭେକେସନ ଯେତେବେଳେ ଆସେ ସେତେବେଳେ କଣ କରେ ନା ମୁଁ ଆମର
ଖରା ଛୁଟି, ଧାନ କଟା ଛୁଟି।
ଧାନ କଟା ଛୁଟି ପା କହୁଛି। ଧାନ କଟା ଛୁଟି ହେଲା ମାନେ କଣ କରେ ନା ମୁଁ ଆମର ସେଠି ଗୋଟେ ଠାକୁରାଣୀ ଅଛି, ପଣା ସଂକ୍ରାନ୍ତିରେ ଆମେ ସେଠିକି ଯାଉ। ଠାକୁର ଘୋଡ଼ା ଫୋଡ଼ା, ଚୈତି ଘୋଡ଼ା ସବୁ ବସଉ, ସବୁ ଘୋଡ଼ା ସବୁ ତାଙ୍କେ ସେଇଠି ସବୁ ପୂଜା କରନ୍ତି, ଏ ବସଉ। ଝାମୁ ଯାତ୍ରା ହୁଏ, ସବୁ ଚାଲନ୍ତି ନିଆଁ ଉପରେ ସବୁ ଝାମୁ ଯାତ୍ରା। ଯୋଉ ଇଏ ମାନେ ପାଟୁଆ ମାନେ ନିଜ ଦେହରେ ସବୁ କଷ୍ଟ ଦିଅନ୍ତି ବାଡ଼େ ହେଇକିରି ବେତ ଫେତରେ। ଆଉ ଗୋଟେ ନଦୀଟେ ଅଛି ସେ ମନ୍ଦିର ପାଖରେ, ଚଣ୍ଡୀ ମାଙ୍କର ମନ୍ଦିର।
ଆପଣଙ୍କ ଗାଁଟା କୋଉଠି କି?
ଭଦ୍ରକ ଚାନ୍ଦବାଲି।
ଆଉ ସେ କଥା କହୁନାହାନ୍ତି, ଆମେ କେମିତି କେମିତି ଖୋଜୁଛି ମୁଁ ଗଲା କୋଉଠିକି ସେଇଟା ହୁଏ ବୋଲି।
ଏତେ କଥା ମନେ ରଖିଲ, ଡାକିଲ, ସବୁ କଲ, ଗାଁ ନାଁଟା ମନେ ରଖିଲ ନା?
କହିକିରି କହିବ ନା ଆଉ।
ମତେ କହୁଛନ୍ତି ରାକ୍ଷୀ। ଏ ମୁଦିଟା ଭଲ ପିନ୍ଧିଛ। ସାର୍, କୋଉ କୋଉଠି ଥିଲା କଥାଟା? ସେ ଯୋଉ ଆମର ଯେତେବେଳେ ଚଣ୍ଡୀ ସାଆନ୍ତାଣୀଙ୍କ ପାଖରେ ପୂଜା ଲାଗେ, ସେତେବେଳେ ମୁଁ ଶୁଣିଥିଲି, ମୋ ମା, ଜେଜେମା, ଜେଜେବାପା, ବାପା ବୋଉ କହନ୍ତି, ଚଣ୍ଡୀ ମା ରାତିରେ ଠାକୁରାଣୀ ଚାଲନ୍ତି। ଆଉ ସେଟା କେବଳ ସମର ଭେକେସନ ଟାଇମରେ, ତମେ ଯୋଉଟା କହୁଛ ଖରା ଦିନ ଟାଇମରେ, ଧାନ କଟା କଟି ସରିଯାଇଥିବ, ବିଲ ଫାଙ୍କା ଥିବ, ଗୋଟେ ନିଆଁଟା ଏମିତି ଚାଲି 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 ଯାଉଥିବ। ସେଟା ପୂର୍ବ କାଳର କଥା ଅଛି ଯେ ଚାଲି ଚାଲି ଠାକୁରାଣୀ ବୁଲନ୍ତି ସେ ଅଞ୍ଚଳରେ। ସେଇଟା ଦେଖିବା ପାଇଁ ଆମକୁ ସନ୍ଧ୍ୟାବେଳୁ ଶୋଇବାକୁ ପଡେ। ଶୋଇପଡ଼ିଥିବୁ, ରାତିରେ ଉଠିକି ଠାକୁରାଣୀକି ଦେଖିବୁ ଦୂର ଦୂରରୁ।
ବଢିଆ କଥା ନା?
ମାନେ ଆମେ ମାନେ କେବେ ବି ସେମିତିଆ ସୁଯୋଗ ପାଇନେ। ମୁଁ ତ ପାଇନି, ତମେ କୋଉଠୁ ପାଇବ?
ଆଉ ସେଇଟା ଯେତେବେଳେ ତାଙ୍କ ଚଣ୍ଡୀ ମା ତାଙ୍କର ଯେତେବେଳେ ପୂଜା ହୁଏ ଏଇ ଯୋଉ ପଣା ସଂକ୍ରାନ୍ତିରେ, ସେଇଠିକି ସମସ୍ତେ ଯାଇକି ସବୁ ଗାଁ ଲୋକ ଘୋଡ଼ା ବସାନ୍ତି, ମାଟି ଘୋଡ଼ା।
ହଁ, ଆଚ୍ଛା, ପୁରା ଯାତ୍ରା ପଡେ ନା?
ଯାତ୍ରା ପୁରା ପଡେ। ଆଉ ସେଠି ମାଟି ଘୋଡ଼ା ସବୁ ନିଜ ନିଜ ମାନସିକ ସବୁ ମା ମାନେ ସବୁ ରଖିଥାନ୍ତି। ମୋ ଝିଅର ଯେମିତି ତୋର ବାଳ ଭଲ କରିଛି ସୁନ୍ଦର କରି, ସେ ଯେମିତି ତାର ବାଳ ଦିଟା ଏମିତି ଗୁଜୁରି କରି ବାନ୍ଧିଛି, ସେମିତି ତା ମା ମାନେ ସବୁ ମାନସିକ ରଖିଥିବେ, ଏ ମା ଲୋ, ମୋ ଝିଅର ବାଳ ଯେମିତି ସୁନ୍ଦର ଫୁରଫୁର ହଉ, ତାଙ୍କେ ଦିଟା ଘୋଡ଼ା ବସେଇବି।
ଆଚ୍ଛା, ହଉ, କୁହନ୍ତୁ, ଆପଣଙ୍କର ଗାଁ କଥା ସଇଲା? ଆଉ
ହଁ, ସଇଲେ ଯେ ମତେ କଣ ପଚାରିବେ ଟିକେ ଆଗରୁ କହିବା କଥା ନୁହଁ।
ଆଗରୁ କଣ କୁହାଯାଏ? ଆପଣ ଦେଖୁନାହାନ୍ତି କି ଶୋ?
ଦେଖୁଛି ଯେ ଟିକେ ତାଙ୍କ କାନରେ କହିଦିଅ ଟିକେ ସହଜ ସହଜ ପ୍ରଶ୍ନ।
ନା ନା ନାଇଁ, ଆଗରୁ କୁହାହବନି, ନାଇଁ, ସହଜ ନାଇଁ। ଆମେ ଯାହା ପଚାରିବୁ ଆପଣ କହିବେ। ଛୁଆମାନେ କଣ ପଚାର?
ଆଚ୍ଛା ଦଣ୍ଡ ଅଙ୍କଲ, ଆପଣ କୋଉ ପାଣି?
ମାନେ କୋଉ ପାଣି? ଟ୍ୟାପ୍ ପାଣି, ପୋଖରୀ ପାଣି, ନଈ ପାଣି କି ଗଟର ପାଣି, ନାଳ ପାଣି,
ନା ସର୍ଫ ପାଣି?
ଆରେ ବାବା, ପାଣି ପାଣି ତା ସାଙ୍ଗରେ ଯାହା ମିଶେଇଲ ସେଇଟା କି ପାଣି?
ପାଇପ୍ର ପାଣି। ନା ପାଇପ୍ର ପାଣି।
ପାଇପ୍ର ପାଣି,
କୂଅର ପାଣି।
ଏ ଭଗବାନ,
କୋଉ ପାଣି?
ମୁଁ ଆଉ କିଛି ନୁହଁ। ଶୁଣନ୍ତୁ, ମୁଁ ଗୋଟେ ହଉଛି, ମୁଁ ହଉଛି ଫିନାଇଲ ପାଣି,
ଫିନାଇଲ ପାଣି।
ଯୋଉଠି ପକେଇବ ସଫା ହେଇଯିବ। ହେଲେ ତ
ତମେ ଏତେ ଗୋରା କେମିତି ହେଲ?
ବାବା ପ୍ରଶ୍ନ ଭୁଲ କଲୁ କି?
ନାଇଁ ନାଇଁ, ମାନେ ସେ ଆପଣ ମନ ଦୁଃଖ ହବନି ତ ସେଇଥିପାଇଁ ପଚାରିଲା ଗୋରା କେମିତି ହେଲା।
ଜୀବନର ସବୁଠୁ ବଡ ଦୁଃଖ କଥାରେ, ଗୋରା ହେଇଥିଲେ ହିରୋ ହେଇଥାନ୍ତି ବର୍ତ୍ତମାନ।
ଆଚ୍ଛା,
ଗୋରା ହେଇନି ବୋଲି ଓଡ଼ିଆ ଇଣ୍ଡଷ୍ଟ୍ରିରେ ହିରୋ ସ୍କୋପ ମିଳୁନି।
ଏବେ ବା ଦଣ୍ଡପାଣି ପରା ହିରୋ ସେ ସିରିଏଲରେ।
ଦଣ୍ଡ ପାଣି ଯାହା ହେଲେ ବି କାଳିଆଟା ନା। ଆଉ
ହଉ ହେଲା, କାଳିଆ କେମିତି ହେଲେ?
କଳା କଣ ଦେଖାଯାଉନି? ମେକଅପଟା ନେଇଛି ମୋର ନା, ହାତ ଗୋଡ଼ ଦେଖୁନୁ, କିଛି କଳା ଅନ୍ଧାରରେ ସାର୍ଟ ପ୍ୟାଣ୍ଟ ଖୋଲିଦେବି, ନିଜେ ବି ଜାଣିପାରିବିନି କୁଆଡେ ଯାଉଛି।
ନାଇଁ, ଓହୋ ହୋ, ହଁ ଯେ କେମିତି ଏମିତି କେମିତି ହେଲା?
ମତେ ତ କିଛି।
ଏ ଦୁଃଖ କେମିତି ଆପଣଙ୍କୁ ମିଳିଲା?
ମୁଁ ଭାବୁଛି ଏ ଯୋଉ ବୋଧେ କାରଣ ମୋ ବାପାଙ୍କ ମୋର ଭଉଣୀ ମାନେ ତ ଗୋରା,
ହଁ ହଁ, ମୁଁ ତ ଦେଖିଛି ଭଉଣୀମାନେ ଗୋରା।
ମୋର ଭାଇମାନେ ବି ଗୋରା, ମଝିଆ ଭାଇଟା ଗୋରା।
ହଁ ହଁ,
ମୁଁ ଭାବୁଛି ଯେତେବେଳେ ମୋର ଡେଲିଭରି ହେଲା, ତାରେ ସେ ଖଟ ଉପରେ ବେଡସିଟ୍ ଗୁଡ଼ା ପଡ଼େ, ସେଇଠି ବୋଧେ ଧଳା ବେଡସିଟ୍ ଜାଗାରେ କଳା ବେଡସିଟ୍ ପଡ଼ିଥିଲା।
ଆଚ୍ଛା, ହଁ, ଯା,
ମୁଁ ସାଙ୍ଗେ ସାଙ୍ଗେ ବାହାରୁ ବାହାରୁ ବଢ଼େଇ ପଡ଼େଇ ହେଇଯାଇଛି। ଆଉ
ମାନେ ବେଡସିଟ୍ରୁ ରଙ୍ଗ ଲାଗିକିରି ଏ ଅବସ୍ଥା।
ମୁଁ ଆଉ କଣ କହିବି ୟା ଫଟୋ, ଆଉ କଣ କହିବି, କଳା କେମିତି ହେଲି ଆଉ।
ଆଚ୍ଛା, ହଁ, ପଚାର।
ମୁଁ ଗୋଟେ ପଚାରିବି। ଆଚ୍ଛା ଦଣ୍ଡପାଣି ଅଙ୍କଲ, ତମେ ଗୋଛାୟତ ଅଙ୍କଲଙ୍କ ସହିତ କାହିଁକି ସବୁବେଳେ ଝଗଡ଼ା କର?
ଆଜ୍ଞା, ଏଟା ଗୋଚିଟା ବଦମାସଟାରେ, ତୁ ଜାଣିନୁ। ଏଇଟା ବାକୁଡ଼ା ତାଙ୍କରେ ଗୋଟେ ପିଲା ରଖିଛି ଚାକର ଟୋକା, ସିଏ କେତେବେଳେ କାହାକୁ କଣ ନେଇକି ଭାବୁଛି, ସପନ ଦେଖୁଛି।
ହଁ,
ଭଗବାନ, ମତେ ଡାଉଟ ଲାଗୁଛି ମତେ ବି କେତେବେଳେ ସପନ ଦେଖିଥିବ ତାଙ୍କେ। ସେଇଥିପାଇଁ ଏଭଳି ପିଲା କେନ୍ ପାଇଁ ରଖୁଛୁ? ସେଇଥିପାଇଁ ଗୋଛିର ଆମର ପଡୁନି। କଣ ପାଇଁ? ଆମେ ତ ସମସ୍ତେ ଗୋଟେ ଗାଁର ଲୋକ, ଓଡ଼ିଶା ଭୂମିର ମାଟିରେ ଆମେ ଜନ୍ମ ହେଇଛନ୍ତି। ତାଙ୍କେ ଆମେ ବ୍ରହ୍ମପୁର ହେଲେ, ତମେ କଟକ ହେଲେ, ତାଙ୍କେ ବାଲେଶ୍ୱର, ତାଙ୍କର କେନ୍ଦ୍ରାପଡ଼ା, ତାଙ୍କର ହାତ ଟେକିଛି। ତାଙ୍କେ ସମସ୍ତେ ଅଲଗା ଅଲଗା ଜାଗାରୁ ଆଇଛନ୍ତି। ତ ଆମେ ସମସ୍ତେ ଗୋଟେ ଉତ୍କଳ ମାତାର ସନ୍ତାନ ନା ନାଇଁ? କଣ ପାଇଁ ଆମେ କଟକି, ଆମେ ଅମକେ, ତମେ କାହିଁ ଖାଇଲେ 5 ଟଙ୍କାରେ ଦବ 30 ଟଙ୍କା, ଏମିତି କଣ ପାଇଁ କରିବାର? ତାହେଲେ ମୁଁ ରାଗୁଛି ସବୁବେଳେ।
ଓହୋ, ଆଚ୍ଛା ଆଚ୍ଛା। ଏଇ ଆଦି କେତେବେଳେ ହାତ ଟେକିଥିଲା, ତା ହାତ କାଟିଲା, ତଳକୁ ପକେଇଦେଲା। ଆଦି କଣ ପଚାରିବ?
ହଁ, କରେ ଆଦି କହ। ସରି, ଆଦି ସେଠି କହ।
ନାଇଁ, ଆଦି ସେଠି। ହଁ,
ମା ଝାମ୍ପୁରା ପୁଅ ଚିକଣ।
କଣ କହ?
ଏ
ସରି, ନାଇଁ, କଣଟା କହିଲି ଶୁଭିଲାନି।
ଚେପା ହେଇଯିବ।
ମା ଝାମ୍ପୁରା ପୁଅ ଚିକଣ।
ମା ଝାମ୍ପୁରା, ସେଇଟା କଣ?
ମା ଝାମ୍ପୁରା ପୁଅ ଚିକଣ।
ହଁ, ସେଇଟା କଣ?
ଏଇଥିପାଇଁ କହୁଥିଲି ଟିକେ ସହଜ, ମତେ ଆଗରୁ ପଚାରିଦିଅ, ମୁଁ କଣ ଗୋଟେ ଭାବି କାହାକୁ ପଚାରିବି। ମା
ମା ଝାମ୍ପୁରା,
ଏ ଦେଖିଲେ, ମୁଁ ଭାବିବା ପୂର୍ବରୁ କହିଦେଲା।
ଲଙ୍କା ଗଛ, ମା ଝାମ୍ପୁରା ପୁଅ ଚିକଣ।
ଗଛଟା ଝାମ୍ପୁରା ଅଛି, ଲଙ୍କାଟା ଚିକଣ ଅଛି।
ଏ ଭାଇ, ମାନିବାକୁ ପଡିବ, ଜମ୍ବୋ ବୁକ୍ କମ୍ବୋ ପ୍ରେଜେଣ୍ଟସ୍ ମାନିବାକୁ ପଡିବ। କଣ ପ୍ରଡକ୍ଟ ସବୁ ବାହାର କରୁଛ ଏ ଭାଇ।
ହଉ, ତମେ ବି ନେଇକି ଦି ଚାରି ଖଣ୍ଡ ବହି ପଢ, ଆହୁରି ଟିକେ ବୁଦ୍ଧି ହବ।
ଚେଷ୍ଟା କରିବି।
ଛୋଟବେଳେ ମାଡ଼ ଖାଇଛ?
ମୁଁ ଆଉ କିଛି ଖାଏନି ଛୋଟବେଳେ। ଛୋଟବେଳେ କିଛି ଆଉ ଖାଏନି, କେବଳ ସେଇ ଗୋଟେ ଜିନିଷ ମୋର ପ୍ରିୟ। ତାର ମୋର ଅଭାବ ହେଲେ ବି ମୁଁ ଥରେ ଇନଷ୍ଟଲମେଣ୍ଟରେ ମାଡ଼ ଖାଇଛି। ତମେ କେହି ଖାଇନଥିବେ, ଆଗକୁ କେହି ଖାଇବେ ବି ନାହିଁ। ଇନଷ୍ଟଲମେଣ୍ଟରେ ମାନେ କମ ସେ କମ ଦେଢ଼ ମାସ ପର୍ଯ୍ୟନ୍ତ ମାଡ଼ ହେଲା ମୋ ଉପରେ ଗୋଟେ ଭୁଲ ପାଇଁ। କଣ ହେଇଛି? ଆରେ ମୋ କହିବା କଥା 30 ରଖିଲେ ତ ପାସ୍, ସେଇଟା ଆପଣମାନେ କେହି ଭାବିବେନି, ମୋ କନସେପ୍ଟ ଆପଣମାନଙ୍କ କନସେପ୍ଟ ଅଲଗା। 30 ରଖିଲେ ତ ପାସ୍ ହେବେ।
ହଁ,
ମୁଁ ଯଦି 90 ରଖିବି, କ'ଣ ମୋତେ ଡାଇରେକ୍ଟ ଦ୍ୱିତୀୟରୁ କ'ଣ ଦଶମ ଶ୍ରେଣୀରେ ପଢ଼େଇବ କି?
ଆରେ ନାଇଁ ଯେ, ଗୋଟେ ଫର୍ଷ୍ଟ ସେକେଣ୍ଡ ଥାର୍ଡ ନମ୍ବର ଗୋଟେ ରାଙ୍କିଙ୍ଗ ହବ ନା,
ହଁ, ସେଇଟା ଫାଷ୍ଟ ହେଇଯିବି ଯଦି ମୁଁ କହିବି ମୁଁ ତ 90 ରଖିଲି, ମୋତେ ତାଙ୍କେ ଏକାଥରେ ନବମ ଶ୍ରେଣୀ ଦିଅନ୍ତୁ, ପାଠ ପଢ଼ିବି, ହେଲା ନାହିଁ।
ସେମିତି କେମିତି ହବ?
ମୁଁ ସେଇଥିପାଇଁ ପାଠକୁ ଲୁଚେ, ଭାରି ଡରେ।
ଆଚ୍ଛା, ହଁ
ଟ୍ୟୁସନ୍ ସ୍କୁଲ ଆସିବ, ପୁଣି ଟ୍ୟୁସନ୍ ଯିବ, ଟ୍ୟୁସନ୍ରୁ ଆସିବ, ପୁଣି ସ୍କୁଲ ପାଠ କରିବ, ପୁଣି ସ୍କୁଲ ପାଠ କରିସାରିକି ଟ୍ୟୁସନ୍ ପାଠ କରିବ। ଏ ମଣିଷ ପିଲା କ'ଣ ଆଉ କିଛି ଖେଳିବନି? ମୁଁ କ'ଣ କଲି, ଏ ମାଷ୍ଟର ଗୁଡ଼ା ସିନା ଅଛନ୍ତି ବୋଲି ପାଠ ପଢ଼ିବାକୁ ଆଉଛନ୍ତି।
ହଁ
ଦିନେ ଟ୍ୟୁସନ୍ ସାର୍ଙ୍କୁ କହିଲି, ମୁଁ କହିଲି ସାର୍, ଏ କାଲିଠୁ ଆମେ ସବୁ 15 ଦିନ ପାଇଁ ଛୁଟି ନେଇକି ଯାଉଛୁ। କ'ଣ ପାଇଁ? ମୁଁ କହିଲି ଆମ ଜେଜେମାଙ୍କର ପିଣ୍ଡ ପଡ଼ିବ ତ, ଆମେ ପୁରା ମାମୁଁ ମାଇଁ ଦାଦା ଖୁଡ଼ି ସବୁ ଆସିବେ, ଆମେ ସମସ୍ତେ ମିଶିକି ଯିବୁ ପୁରୀ, କୋଣାର୍କ, ସାତବଙ୍ଗଟା ସେମିତି ବୁଲିକି ଚିଲିକା ଫିଲିକା ଆସିବୁ 15 ଦିନ ପରେ। ସାର୍ କହିଲେ ତାହେଲେ ତ ତୋର ଭଲ, ଆଉ କ'ଣ ପାଠ ପଢ଼ା ତୋର ତ ଗଲା, ତୁ ତ ଚାହୁଁଥିଲୁ। ମୁଁ ନାଇଁ ନାଇଁ ସାର୍, ସେମିତି କୁହନ୍ତୁନି, ଆପଣ ପାଠ ଦଉନାହାନ୍ତି, ମୁଁ କରିବି ସେଠି। ନା ହଁ, ତୁ ତ ଘରେ ରହିକି କରୁନୁ, ସେଠି ବୁଲି ବୁଲିକି ପାଠ କରିବୁ। ହଉ ଠିକ୍ ଅଛି, ଚିହ୍ନ ମାରିଦେଇକି ଗଲେ।
ହଁ,
ସେଇଦିନ ଛୁଟି ହେଇଯାଇଛି। ମୁଁ ଯାଇ ବୋଉକୁ କହିଲି, ମୁଁ କହିଲି ବୋଉଲୋ, ସାର୍ ଆଉ 15 ଦିନ ପର୍ଯ୍ୟନ୍ତ ଆସିପାରିବେନି।
ଆଚ୍ଛା
ତ କ'ଣ ପାଇଁ? ମୁଁ କହିଲି ଆଲୋ, ତାଙ୍କରେ ଜେଜେମାଙ୍କର ପିଣ୍ଡ ପଡ଼ିବ, ସେ ସବୁ ପୁରୀ ଯିବେ, ତାଙ୍କ ଦାଦା ଖୁଡ଼ି ମାମୁଁ ମାଇଁ ସବୁ ଆସିଛନ୍ତି, 15 ଦିନ ଯାଏ ପୁରୀ ଯିବେ।
ଆଚ୍ଛା,
ଆଉ ତାଙ୍କେ କହିଦେଇଛି ଆମେ ଯାଉଛୁ, ଆମେ ଆମ ଘରେ କହିଦେଇଛି ତାଙ୍କେ ଯାଇଛନ୍ତି।
ଯାଇଛନ୍ତି।
15 ଦିନ ଯେତେବେଳେ ସରିଲା, ମୋର ଆଉ ମନେ ନାହିଁ 15 ଦିନ ଆଜି ବୋଲି। ସାର୍ ତାଙ୍କର ଆସି ଘରେ ପହଞ୍ଚିଗଲେ। ସାର୍ଙ୍କୁ ଦେଖିଲା ପରେ ମୋତେ ଜ୍ୱର ଆରମ୍ଭ ହେଇଗଲା। ବହୁତ କଷ୍ଟମଷ୍ଟ କରିକି ଟ୍ୟୁସନ୍ ପାଠରେ ବସିଛି। ସାର୍ କହିଲେ ସବୁ ପାଠ କରିଛୁ? ମୁଁ କହିଲି ସାର୍, ବ୍ୟାଗଟା ପୁରା ରହିଗଲା ଗୋଟେ ହୋଟେଲରେ, ଆମେ ରହିଗଲୁ ଗୋଟେ ହୋଟେଲରେ, ବହିପତ୍ର ସବୁ।
ହଉ ଦଣ୍ଡପାଣି ବାବୁ, ହଁ ଟିକେ ଜଲ୍ଦି ସାରି ଦଉନାହାନ୍ତି।
ତାପରେ ଶୁଣୁନାହାନ୍ତି, ବୋଉ ଆମର ଚା ଧରିକି ଆସିକି ଦେଲେ।
ହଁ
ସାର୍ଙ୍କୁ ଚା ଦେଲା ବେଳେ ସାର୍ କହୁଛନ୍ତି ଖାଲି ଚା କ'ଣ ଦଉଛ, ପୁରୀ ଭୋଗ ଦଉନ? ମୋ ବୋଉ କହିଲା ଆମେ ପୁରୀ ଭୋଗ ଦବୁ ନା, ଆପଣ ପୁରୀ ଭୋଗ ଆଣିନାହାନ୍ତି କି?
ହଁ,
ମୁଁ ସାଙ୍ଗେ ସାଙ୍ଗେ ଥିଲି ଥିଲି ଉଠିକି ମୁଁ କହିଲି ମୁଁ ଟିକେ ପାସ୍ ଆସେ, ଦୌଡ଼ିକିନି ଦୌଡ଼ି ପକେଇଲେ। ଆଉ ଇନଷ୍ଟଲମେଣ୍ଟରେ ମାଡ଼। ସାର୍ ବାଡ଼େଇଲେ, ଟ୍ୟୁସନ୍ ସରିଲା ବୋଉ ବାଡ଼େଇଲା, ନାନୀ ଟ୍ୟୁସନ୍ ଆଇଲା ସିଏ ବାଡ଼େଇଲା, ଗୋଟେ ନାନୀ ମାମୁଁ ଘରକୁ ଯାଇଥିଲା 3 ଦିନ ପରେ ଆସିକି ବାଡ଼େଇଲା। ବାପା ତାଙ୍କର ସନ୍ଧ୍ୟାବେଳେ ଫେରୁଛନ୍ତି, ମାଡ଼ିକି ଯାଉଛନ୍ତି, ପୁଣି ସକାଳୁ ଆସୁଛନ୍ତି, ବାଡ଼େଇକି ଯାଉଛନ୍ତି। ଇନଷ୍ଟଲମେଣ୍ଟରେ ମାଡ଼ ଖାଇଲି ଦେଢ଼ ମାସ ପର୍ଯ୍ୟନ୍ତ ଏଇଭଳିଆ ଭୁଲ କରିକି।
ଆଉ ତାପରେ କେବେ ସେମିତିଆ ଭୁଲ କରିଛ?
ମୁଁ ଆଉ କରିବି, ସେମାନେ ଶୁଣିଲ ମନେ ରଖିଥାଅ, ଏମିତି କେବେ କରିବନି। ଏ ଯୋଉ ମାଡ଼ ମାନେ ଇନଷ୍ଟଲମେଣ୍ଟରେ ମାଡ଼,
ହେଲା, କେବେ ମିଛ କହିବନି, ପାଠକୁ ଲୁଚିବନି, ସମୟରେ ହୋମୱାର୍କ କରିବ, ବୁଝିପାରିଲ?
ବୁଝିଲ ନା ନାଇଁ? ନହେଲେ ଆଇସ୍କ୍ରିମ ଖାଇଲା ବେଳେ ମୁଁ ବା ମାଗିଲି, ମୁଁ କହିଲି ବାପା ଆଇସ୍କ୍ରିମ ଖାଇବି, ଠଉ କିନି ଚାପଟା ମାଇଲେ। କହିଲେ କ'ଣ ସେଦିନ କରିଥିଲେ ଟ୍ୟୁସନ ମାଷ୍ଟରକୁ? ମୁଁ କହିଲି ଆଉ ଖାଇବିନି।
ତମେ ଯେତେବେଳେ ଛୋଟ ଥିଲ ସେତେବେଳେ ତମେ ବେଡ଼ରେ ସୁସୁ କରିଥିଲ?
କେତେ ଥର?
ଏ ମୁଁ ଏଇ କଥାଟାକୁ ଟ୍ୟୁ ମାରିଦେଲେ ହୁଅନ୍ତାନି?
ହଁ, ଟ୍ୟୁ ଟ୍ୟୁ, କିନ୍ତୁ ଆନ୍ସର ଦେବାକୁ ପଡ଼ିବ।
ଟୋଟାଲ ପ୍ରଶ୍ନଟାକୁ ଟ୍ୟୁ ମାରିଦିଅ। ସେଇଟା ଛୋଟବେଳେ ତ ମୋର ମନେ ନାହିଁ, ଗୋଟେ ଥର ମନେ ଅଛି।
ଆଚ୍ଛା,
ଗୋଟେ ଥର କ'ଣ ହେଇଛି, ଆମ ଘର ପାଖରେ ଗୋଟେ ନାଗ ବୁଢ଼ୀ ଥିଲା, ସେ ତାଙ୍କେ ମରିଗଲେ। ମରିଗଲା ପରେ ଡର ଆସିଲା ମନ ଭିତରେ।
ହଁ ହଁ
ରାତି ସନ୍ଧ୍ୟାବେଳେ ଆଉ ବାହାରିଲୁନି କି ଘରେ।
ହଁ,
ମୁଁ ଶୋଇଛି, ମୋ ସାନ ଭାଇ ଶୋଇଛି, ମତେ ଜୋର ସୁସୁ ଲାଗିଛି। ସେତେବେଳକୁ ରାତି ଅଧ, ମୁଁ ଉଠି ପଡ଼ିଲି, ମନେ ପଡ଼ିଗଲା ବୁଢ଼ୀ କଥା। ଆଉ ମୋ ଦେଇ କହୁଥିଲା ପାଇଖାନା ପାଖରେ ଖସଖସ ହଉଛି, କ'ଣ କରିବି, କେମିତି କ'ଣ କରିବି, ଗୋଟେ ଆଇଡ଼ିଆ ଲଗେଇଲି। ଆଉ ମୋର ସାନ ଭାଇ ଏମିତି ଶୋଇଛି ତ, ମୁଁ ସୁସୁ କରିଦେଲି। ସୁସୁ କରିଦେଇକି ଶୋଇ ପଡ଼ିଲି। ସକାଳୁ ଉଠିକି ଆଗ ବୋଉକୁ ତ କହିଲି, ମୁଁ ବୋଉଲୋ ଦେଖ ସେ କେମିତି ସୁସୁ କରିଦେଇଛି ପ୍ୟାଣ୍ଟରେ। ମୁଁ ଆଗରେ ମାଡ଼ ଖାଉଛି, ଆଉ ବୋଉକୁ କହୁଛି ବୋଉ ମୁଁ ଜାଣିପାରୁନି କେତେବେଳେ ସୁସୁ କରିଦେଇଛି। ମୁଁ ତାକୁ ଦି ଚାପଟା ପକେଇ, ଜାଣିପାରୁନୁ ପ୍ୟାଣ୍ଟରେ ସୁସୁ କରୁଛି ଜାଣିପାରୁନୁ।
ଆଚ୍ଛା, ଏସବୁ ବଦମାସି ସବୁ ମୁଣ୍ଡରେ କୁଆଡୁ ଆସେ?
ଏ ପର୍ଯ୍ୟନ୍ତ ଗୋଟେ ଇଣ୍ଟରେଷ୍ଟିଂ କଥା, ଏ ପର୍ଯ୍ୟନ୍ତ ଏ କଥା ମୁଁ କୋଉଠି କହିନଥିଲି, ଆଉ ସେ ବି ମାଡ଼ ଖାଇଛି ଜାଣିନି ଏ ପର୍ଯ୍ୟନ୍ତ ଏଇଥିପାଇଁ ମାଡ଼ ଖାଇଛି ବୋଲି।
ଆଚ୍ଛା,
ସେ
ବାସ୍, ୟାପରେ ଆପଣ ମାଡ଼ ଖାଇବେ। ଆଉ କଥାଟା ଜଣା ପଡ଼ିଲା, ସେ ପୁରୁଣା କଥା ହଉ ପଛେ ରାଗଟା ସୁଝେଇବ, ମୁଁ କହିଦଉଛି।
ପାଣିରେ ଜନ୍ମ, ପାଣିରେ ବାସ, ପାଣିରେ ପଡ଼ିଲେ ନଷ୍ଟ।
ପାଣିରେ ଜନ୍ମ, ପାଣିରେ ବାସ, ପାଣିରେ ନଷ୍ଟ, ଦଣ୍ଡ ପାଣି।
ପାଣିରେ ଜନ୍ମ, ପାଣିରେ ବାସ, ପାଣିରେ ପଡ଼ିଲେ ନଷ୍ଟ।
ହଁ, ବାସ, ପାଣିରେ ପଡ଼ିଲା ମାନେ ନଷ୍ଟ, ଦଣ୍ଡ ପାଣି।
କେମିତି ଆପଣ ପାଣିରୁ ଜନ୍ମ?
ପାଣିରେ ଜନ୍ମ ହେଇନି, ଆଉ ନହେଲେ ପାଣିରେ କାହିଁକି ରହିଲେ ଟାଇଟେଲ?
ଆଚ୍ଛା, ପାଣିରେ ବାସ କରୁଛନ୍ତି, ଘରେ ରହୁଛନ୍ତି, କେଡ଼େ ସୁନ୍ଦର ଫ୍ଲାଟ ଘର।
ଏଇ ଦେଖ ସାଙ୍ଗ ମୋର, ଆଉ କିଛି ପ୍ରଶ୍ନ ପଚାରିଲୁ, ଏଇଟା କାହିଁକି ପଚାରିଲୁ?
ଆଉ ମୁଁ ବି ହେଇଥିଲି। ଲୁଣ।
ହଁ, ଦେଖିଲେ
ଏଇଟା ହଉଛି ଲୁଣ।
ହେଲା,
କେତେ ବଢ଼ିଆ ବଢ଼ିଆ ପ୍ରଶ୍ନ। ଏଇ ଭଗବାନ, ମୁଁ ଏତେ ହସଉଛି, ଛୋଟ ଛୋଟ ପିଲା ଗୁଡ଼ା ମତେ ହସି।
କୋଉ ପାଣି ପିଆଯାଏନି?
ଦଣ୍ଡ ପାଣି କିଏ ପିଇବ କି? ଆରେ, ଦଣ୍ଡ ପାଣି କିଏ ପିଇବ କହୁନୁ? ତୁ ପିଇବୁ ମତେ? ଦେଖୁଛୁ ବୋତଲ, ପଚାରୁଛି କି ତେଲ। ନିଜେ ଦେଖୁଛି ମୋରି ଆଗରେ ଦଣ୍ଡ ପାଣି, ଦଣ୍ଡ ପାଣି 50 ଥର କହୁଛି। ମୁଁ କେତେ ଇଜି ଲାଗିଲା ଏ ପ୍ରଶ୍ନ।
ହଁ, ଏଇଟା ବଢିଆ ଲାଗିଲା ନା?
ଆଉ ତ ଟିକେ ହସିଲୁ।
କିନ୍ତୁ ୟା ପରେ ଆମର ଗୋଟେ ଅଛି ଗେମ୍ ରାଉଣ୍ଡ, ଆମର ଖେଳିବାର ଅଛି।
ଚାଲୁନ, ଆପେଟ ପିନ୍ଧିବି?
ତ ବର୍ତ୍ତମାନ କିନ୍ତୁ ନାଇଁ, ପାଟି କାହିଁ କରୁଛନ୍ତି, ଗପୁଛନ୍ତି କାହିଁକି?
ସରି ଶକ୍ତିମାନ।
ପ୍ରଶ୍ନର ଉତ୍ତର ଦେବେ।
ଦଉନାହାନ୍ତି।
ପିଲାମାନଙ୍କୁ ନାଚ ଶିଖେଇବେ?
ଶିଖଉନାହାନ୍ତି।
ଅଭିନୟ ଶିଖେଇବେ? ମୁଁ ଶିଖେଇବିନି, ଆପଣ ଶିଖେଇବେ।
ଆଚ୍ଛା, ମୁଁ ଶିଖେଇବି।
ଆପଣ ପରା ଆଜି ଟିଚର ହେଇକି ଆସିଛନ୍ତି। ବୁଝିଲେ, ଆପଣ ବସିଲେ ପିଲା ହସୁଛନ୍ତି, ଆଉ ଶିଖେଇଲେ କଣ ନହବ?
କଣ ରେ, ମାଷ୍ଟର ବେଳେ ଦେଖାଉନି କି? ଅଛି ତ।
ଏ ମାଷ୍ଟରଙ୍କ ମୁଣ୍ଡରେ ଚୁଟି କଣ ବନ୍ଧା ହେଇଛି?
ଏଇ ଯୋଉ ପଛ ଚୁଟିଟା ତ। ଏଇଟା ଆଣ୍ଟିନାଟା ବା।
ଓହୋ, ସେଇ ବାଟେ ସବୁ ଧରୁଛି।
ଏଇପଟେ ମେନ୍ ମାଲ ଗୁଡା ସବୁ ସପ୍ଲାଇ ହଉଛି ଭିତରୁ।
ଆଚ୍ଛା।
ଏଇଟା ଗୋଟେ ସିକ୍ରେଟ, ଆପଣ ସମସ୍ତେ ତମମାନଙ୍କୁ ମୁଁ କହିବି ଗୋଟେ ବଢିଆ ଜିନିଷ ଏଇଟା। ଏଇଟା ଏତେ ରହସ୍ୟ ଅଛି ଆରେ, କହିବି ପରେ ଲାଷ୍ଟ।
ହଉ, ଲାଷ୍ଟକୁ କହିବେ।
ତମେ ବଡ ହେଲେ ଏତେ ଦୁଷ୍ଟ ହଉଥିଲ, ଛୋଟ ହେଲେ କେତେ ଦୁଷ୍ଟ ହଉଥିଲ?
ତମେ ବଡ ହେଲେ ଏତେ ଦୁଷ୍ଟ, ଛୋଟବେଳେ କେତେ ଦୁଷ୍ଟ ହଉଥିଲ?
ଆଚ୍ଛା, ମୁଁ ସାର୍ ନା?
ହଁ।
ଆରେ ବାଳକ, ତାରେ କଥାରେ ଅଛି, ଯିଏ ଛୋଟବେଳେ ଭଲ ଥାଏ ବଡ ହେଲେ ଦୁଷ୍ଟ ହୁଏ। ଛୋଟବେଳେ ଯିଏ ଦୁଷ୍ଟ ହୁଏ ବଡ ହେଲେ ଶାନ୍ତ ହୁଏ। ମୁଁ ଛୋଟବେଳେ ବହୁତ ଶାନ୍ତ ଥିଲି, ସେଇଥିପାଇଁ ବଡ ହେଲେ ଦୁଷ୍ଟ ହେଲି।
ଆରେ, କୋଉଠି ଶିଖିକି ଆସିଛନ୍ତି? ସ୍କ୍ରିପ୍ଟରେ ଲେଖା ହେଇଥିଲା?
ଜମ୍ବୋ ବୁକରେ।
ଜମ୍ବୋ ବୁକରେ।
କଞ୍ଚାରେ ପରିବା ପାଚିଲେ ଫଳ, ସେ ଫଳ ଖାଇଲେ ହୁଏ ବଳ।
କଞ୍ଚାରେ ପରିବା ପାଚିଲେ ମାନେ ସେଇଟା ଫଳ। ଆମ୍ବ କି ଆଉ
ବାନାନା।
ଲେମ୍ବୁ, ସରି, ବାନାନା।
ହଁ, କଦଳୀ।
ହଁ, କଞ୍ଚାରେ ପରିବା ଆଉ ପାଚିଲେ ଫଳ। ତା ସେ ଫଳ ଖାଇଲେ ଶକ୍ତି ମିଳିବ, ବଳ ମିଳିବ।
ତାକୁ ଖାଇଲେ ବଳ।
ବଢିଆ କଥା। ଚୁପା ଖାଇବନି, ଛଡେଇ ଫୋପାଡ଼ି ଦବ।
ଆମ ପିଲାଙ୍କର କେତେ ବୁଦ୍ଧି ଦେଖୁଛନ୍ତି ନା?
କୋଉଠୁ ଆଣିଲ ରେ ଏତେ ବୁଦ୍ଧି, କୋଉଠୁ ଆଣିଲ? ଜମ୍ବୋ ପ୍ରେଜେଣ୍ଟ।
ଜମ୍ବୋ ବୁକ୍ରୁ, ଜମ୍ବୋ ପ୍ରେଜେନ୍ସ, ଜମ୍ବୋ ବୁକ୍ରୁ ଏସବୁ ପାଠ।
ମୁଁ ଆଜି କନଫର୍ମ ହେଲି। ଏ ସାରୁଲତା ଏଇଥିରୁ ଗଣ୍ଡେ ରଖିଛି ବୋଧେ, ଲୁଚେଇକି ପଡୁଛି। ନହେଲେ ଏତେ ବୁଦ୍ଧି କେମିତି ଆସିଲା, ମୋ ସାଙ୍ଗରେ ଟକ୍କର ଦଉଛି?
ସାର୍, ଜମ୍ବୋ ନା jumbo combo book.
Jumbo combo books.
Jumbo combo books।
ଯୋଉଥିରେ ସବୁ ପାଠ ଅଛି, କମ୍ବୋରେ ଅଛି।
ଆଚ୍ଛା, ଏଇ ଯୋଉ ଗୋଟେ କଥା।
ସବୁ। କିନ୍ତୁ ସେଟା ହଉଛି ଜମ୍ବୋ, ତା ନାଁ ହଉଛି ଜମ୍ବୋ।
ରାକ୍ଷୀ ଅପା, ଏଇଟା ଆପଣଙ୍କୁ ଟିକେ ଗୋଟେ ପ୍ରଶ୍ନ ପଚାରିବି କି?
ଆଜ୍ଞା, ପଚାରନ୍ତୁ ଆଜ୍ଞା। ଗୋଟେ ହଁ।
ପ୍ରଶ୍ନ, ଛୋଟ ପ୍ରଶ୍ନ। ଏଇ ଯୋଉ ଜମ୍ବୋ ଲେଖା ହେଇଛି, ଗୋଟେ ହାତୀ ଅଛି। ତାର ଥଣ୍ଟଟା ଏମିତି କାହିଁକି ବାହାର କରୁଛି?
ସେ ଉପରୁ ସବୁ ଆଣୁଛି, ସେ ଥଣ୍ଟ ବାଟେ ବୁଦ୍ଧି।
ସବୁବେଳେ ତା ତୁଣ୍ଡଟା ଏମିତି ଥାଏ। ଏ ଯାହା ଖାଏ ଏମିତି ଆଣିକି ପୁରାଏ। ଏଇଟା ଏମିତି ଉପରୁ ମୁହଁ କାହିଁକି?
ସେ ଚିୟର୍ସ କରୁଛି, ସେ ସେଲିବ୍ରେଟ କରୁଛି। ଆଉ ମୁଁ ଏତେ ବୁଦ୍ଧିଆ।
ଆଚ୍ଛା, ସେ ବାଟ ଦେଇକି ଦଉଛି ମାନେ।
ହଁ, ସବୁ ପାଠ ଗୁଡା।
ଯୋଉ ଜିନିଷ ଥିବ ତାକୁ ନେଇକି ଖାଉଛି।
ହଁ, ଉପରୁ ସବୁ ଜିନିଷ ତୋଳି ଆଣିକି ଖାଉଛି। ହେଲା। ତେବେ ଆମ ଛୁଆ ବି ଆକ୍ଟିଂରେ କିଛି କମ୍ ନୁହନ୍ତି।
ଦେଖିଆ।
ମ୍ୟାଜିସିଆନ ଅଛନ୍ତି, ଡାନ୍ସର ଅଛନ୍ତି।
ଏମିତି କରିପାରିବେ।
ଏବେ ଗୋଟେ ମ୍ୟାଜିକ ଦେଖିବ କି?
ନାଇଁ, ଏମିତି କରିପାରିବନି। କାହିଁ ବେକାର ଦେଖିବ? ଛୋଟ ପିଲା, ସେ କରିପାରିବନି।
ଯଦି କରିଦେଲୁ?
ଯଦି କରିଦବ, ଯଦି ମୁଁ ଛୋଟ ପିଲା ବି ସେ ବଡ ପିଲା ହବ।
ତେରିକା, ଆସିଲୁ ମା, ମ୍ୟାଜିକ କରିକି ଦେଖ। ସେଇଠିକି ଅନା।
ଆରେ, ଏଠି ଗୋଟେ ଏଲସିଡି ଲାଗିଛି ରେ।
କେମିତି ଆଉଥରେ?
ଦେଖେ, ଏ ଭଗବାନ!
ହେଲା।
ଏ ଦେଖ ମୁଁ ଏ ପିଠି ପଟେ କଲ।
ନାଇଁ, ପିଠି ପଟେ ନାଇଁ, କେବଳ ଆଗ ପଟେ ହୁଏ ମ୍ୟାଜିକଟା।
ଏଲସିଡି ଟା ଗୋଟେ ସାଇଡ ଆଉ।
ହଁ, ଆଦି, ଗୋଟେ ଡାୟଲଗ କହିବ, ଆସ, ଏଠି ଆସ।
ପରେଶ ରାଉଲ।
डॉन का इंतजार तो 11 मुल्कों के पुलिस करी है, पर इतना समझ लो, डॉन से बचना मुश्किल नहीं, नामुमकिन है।
ମା ରାମ, କଣ କଲମ!
ଚલો, thank you. Mayank କହିବ, ଏଠିକି ଆସ।
मयंक बाहुबली यानी मैं निरंतर अपने कर्तव्य का पालन करते हुए अगर मुझे अपना प्राण भी त्यागना पड़े तो पीछे नहीं हटूंगा। पद छीन लिया जाए या फिर बहिष्कार कर दिया जाए, माहिष्मती की रक्षा के लिए, उसकी सेवा के लिए मैं हमेशा तैयार रहूंगा। मैं वचन देता हूँ और मेरा वचन ही है शासन।
Wow!
क्या बात है! ଇଏ କଣ?
ଏଇଟା ସିନେମା ହଲରେ ଯେତେବେଳେ ଡାଇଲଗ ଚାଲିଥିଲା, ତାପରେ ବହୁତ ସିଟି ବାଜିଥିଲା, ମୁଁ ଗୋଟେ ବଜେଇଦେଲି।
ମାନେ ଏ କଥା ବି ଜଣା, ଏ କଳା ବି ତମକୁ ଜଣା?
ସମସ୍ତଙ୍କର କଥା କାନରେ ସେ କୁହେ, ସବୁବେଳେ ସେ ପାଖରେ ରୁହେ।
ଶୁଭିଲାନି ମତେ କିଛି।
ସମସ୍ତଙ୍କ କଥା କାନରେ କୁହେ, ସବୁବେଳେ ସେ ପାଖରେ ରୁହେ।
ତା କଥା କି ଅନ୍ୟତ ହୁଏ?
ନାଇଁ, ତାପରେ ତ ନାଇଁ, ଆମେ ତ କହିନୁ, ତମେ ଜବରଦସ୍ତି କହିବ। ବସିଛ ପରା।
ମୋବାଇଲ ପରା।
ଆଚ୍ଛା, ଉତ୍ତରଟା କଣ ଠିକ ଅଛି? ହଁ, ଏ ଭଗବାନ, ଦଣ୍ଡପାଣି ଟିକେ ତ ଭଲ ପିଲା ହେଇଯାଅ।
ଭଲ ପିଲା ମୁଁ।
ଆଚ୍ଛା, ବହୁତ ସମୟ ବସା ଉଠା ହେଇଗଲାଣି, ବର୍ତ୍ତମାନ ଗୋଟେ ନାଚ ହବ। ଦଣ୍ଡପାଣି ବାବୁ ବଢିଆ ନାଚନ୍ତି ମୁଁ ଜାଣିଛି। ତମେ ସମସ୍ତେ ନାଚିବ ନା ତାଙ୍କ ସହିତ? ଚାଲ, ଗୋଟେ ଗୀତ ବାଜୁ, ସମସ୍ତେ ନାଚିବା।
ଏ ଦିଦି, ହାଫ ପ୍ୟାଣ୍ଟ ପିନ୍ଧିଦେବେ କି?
ନାଇଁ, ସେଇ ଫୁଲ ପ୍ୟାଣ୍ଟରେ।
ହଁ, ଠିକ ଅଛି।
ବାଇଗଣ ତୋର ରସ୍କେ କମର, ବାଇଗଣ ତୋର ତିରୁଚି ନଜର, ହାୟ ରେ ମତେ ମଡି ଦେଲା ରେ। ବାଇଗଣ ତୋର ବାଲି ଉମର, ବାଇଗଣ ତୋର ମଲ୍ଟି କଲର, ଚୁମ୍ବକ ପରି ଭିଡି ନେଲା ରେ। ତୋ ପାଇଁ ମୁଁ ଅଲରେଡି ହେଇଗଲି ପାଗଳ, ରୂପ ତୋର କଷ୍ଟଲି, ତୋ ଆଗେ ମୁଁ କାଙ୍ଗଳ। ହାୟ ଜବର ଫିଗରଟା ତୋର କଲା ନିଗମ। ତୋର ଲଭରେ, ତୋର ଇଶ୍କରେ ଜିଏସଟି ଲାଗିବନି ଜମା। ମତେ ଦେଇ ଦେ, ଦେଇ ଦେ, ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା। ତୋର ଇଶ୍କରେ ଜିଏସଟି ଲାଗିବନି ଜମା। ମତେ ଦେଇ ଦେ, ଦେଇ ଦେ, ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା, ଚୁମ୍ମା, ଚୁମ୍ମା।
ଦଣ୍ଡପାଣି ବାବୁ, ଆପଣ ବଢିଆ ନାଚୁଛନ୍ତି, କୋଉଠି ଶିଖିଲେ?
ନାଚଟା ଶିଖିଲି ନାଚ ସ୍କୁଲରେ।
କୋଉ ନାଚ?
ଏ ଟିଭିରେ, ଏ ସରି, ଏ ତାଙ୍କେ ଦିଦି ପାଖରୁ।
କୋଉ ଦିଦି?
ଏ ଯୋଉ ସରି, ଆମେ ଯୋଉ ଗୋବିନ୍ଦ ପାଖରୁ।
ଭୁଲି ଯାଉଛନ୍ତି ଆପଣ, ଟିକେ ମେମୋରି ଲସ୍ ଅଛି କି?
ତାଙ୍କେ ନାଚଟା କିଛି ଶିଖିବାକୁ ପଡିବନି।
ଆଚ୍ଛା।
ଦେଖିଲେ ତାହେଲେ ଅଟୋମେଟିକ ହେଇଯିବ।
ଗୋଡ଼ ହାତ ଚାଲିବ।
ଅଟୋମେଟିକ ଚାଲିବ ସେ।
ଆଚ୍ଛା, ଆମ ଛୁଆମାନେ ତ ସମସ୍ତେ ବଢିଆ ନାଚନ୍ତି, ବଢିଆ ଆକ୍ଟିଂ କରନ୍ତି।
ସବୁ Best one.
ପ୍ରଶ୍ନ ଉତ୍ତରରେ ତ ଆପଣ ଦେଖିଲେ କଣ, ଶ୍ରେବିନ ଗୋଟେ ବଢିଆ ଗୀତ ଗାଇବ।
ଢେର ଯୋଡ଼ି ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁମାରା ମାଲ ବ୍ରହ୍ମଚାରୀ। ଆରେ ଦିଲ ଖୁଜୁକ ପ୍ରେମ ନିଶା, ଦିଲ ଖୁଜୁକ ପ୍ରେମ ନିଶା, ଚାହାଣୀକୁ ମିର୍ଚି ମତେ ମାଇଲ ରେ ମାଇଲ ରେ ତୋର ପ୍ୟାର ବାଲା ହିଚକି।
ଆରେ ବାପ ରେ, ହିଚକିଟା ବି ଅଛି, क्या बात है! Thank. ଚલો ବସ। ଆଦି ଗୋଟେ କଣ ବଢିଆ ଗୀତ ଗାଇବ। ଆଜିକାଲି ଜାଣିଛନ୍ତି ନା, ଜନି ଜନି ୟେସ୍ ପାପା, ତାର ଷ୍ଟାଇଲ ବଦଳି ଯାଇଛି।
କେମିତି?
ସେ ଗୋଟେ ଅଲଗା ଷ୍ଟାଇଲ ହେଇଯାଇଛି।
କଣ, ଜଲ୍ଦି ଜଲ୍ଦି yes ମାମା ନା କଣ?
ଏଇ ଝିଅ ଗାଇଦବ। ଜନି ଜନି ୟେସ୍ ପାପା ଦେଲ ମା, କେମିତି କେମିତି ଗାଇବ?
Johnny, Johnny, yes, Papa. Eat a sugar, no, Papa. Telling rice, no, Papa. Open mouth, aha.
ହେଲା, କିନ୍ତୁ ଆଦି ଗାଇବ ଆମର ଜନି ଜନି। କଣ ସେଟା ଟିକେ ଗାଇଲ।
Refrigerator, refrigerator, yes, Papa. Do you have water? No, Papa. Telling lie, no, Papa. Open your door, ah, ah, ah.
Refrigerator, refrigerator, jumbo combo.
Jumbo combo.
ତ ବର୍ତ୍ତମାନ ହଉଛି ଖେଳ ଟାଇମ।
ଖେଳିବାରେ।
ଆପଣ ବି ଖେଳିବେ?
ମୁଁ ଖେଳିବି। କି ଖେଳ ଖେଳିବ?
ଆଉ ସେ ଖେଳଟା ହଉଛି ବେଙ୍ଗ ଡିଆଁ।
ଏ ଭଗବାନ!
ବେଙ୍ଗ କେମିତି ଡିଏଁ?
ଏ ମୁଁ ଡେଇଲା ମାନେ ବ୍ରହ୍ମପୁର ବେଙ୍ଗ ଡେଇଲା ବେଳେ ଦେଖା ହବ।
ବାମୁଣି ବେଙ୍ଗ, ବଡ ବେଙ୍ଗ ଯୋଉ କୂଅ ଭିତରେ ଥାଏ।
ଗୋଟେ କାମ କରୁନ।
ହଁ।
ସାପ ଯିବ କେମିତି କରିଦେବି, ଗଡି ଗଡି ପଳେଇବି।
ଆପଣ ସାପ ହେବେ?
ନା।
ଆଉ?
ସାପ କେମିତି ଯିବ ମୁଁ ଦେଖାନ୍ତି।
ସାପ ହେଇକି ଦେଖେଇବେ? ନାଇଁ, ଆମର ସେଇ ଖେଳ ବର୍ତ୍ତମାନ ନାହିଁ। ବେଙ୍ଗ ଡିଆଁ ଖେଳ କିଏ କିଏ ଖେଳିବେ? ଚଲ ଆସ, ଲାଇନ କର। ପ୍ରଥମେ ବେଙ୍ଗ ମାନଙ୍କର ବେଙ୍ଗ ଡିଆଁ, ତାପରେ ବେଙ୍ଗୁଲି ମାନଙ୍କର ବେଙ୍ଗ ଡିଆଁ। ଚାଲ, 1, 2, 3, ଷ୍ଟାର୍ଟ।
ଆରେ ତା ଭିତରେ ମୂଷା ଦିଟା ଅଛନ୍ତି ରେ। ଆରେ ଭାଇ, ବେଙ୍ଗ ଗୁଡାକର ମୂଷା ହେଇଗଲେ। ଏଇଟା ଗୋଟେ ପରଫେକ୍ଟ ବେଙ୍ଗ। ବୋପାଲୋ, ଏ ବେଙ୍ଗଟା କଣ ହେଇଛି, ତା ଗୋଡରେ ସାଇକେଲ ଚଢି ଯାଇଛି।
ଏଇ, ଆସ, ବେଙ୍ଗ ମାନେ ଭଲ ଡେଇଲ। ଏଠିକି ଆସ, ଏଠିକି ଆସ, ଏଠିକି ଆସ।
ଏ ବେଙ୍ଗଟା ଡେଇଁଲା ବଢିଆ।
ଆଚ୍ଛା, ଏଇଟା ହଉଛି ପୁରା ଯୋଉ ଆଖି ଡିଆଁ ବେଙ୍ଗ ଯୋଉ କୁହନ୍ତି ନା, ଖାପୁ ଖାପୁ ହେଇକି।
ଭଲ ବେଙ୍ଗଟା। ଏଇଠୁ ସେଇଠି ଯାଇ ଡେଇଁକି ପଡିବ ପୁରା।
ବାସ୍।
ଏ ଗୋଟେ ଗୋଲ
ଚାଲ, ଏଥର ବେଙ୍ଗୁଲି ମାନେ ଆସିବେ, ବେଙ୍ଗ ମାନେ ବସ।
ଯା, ବେଙ୍ଗ ମାନେ ବସ ସବୁ।
ଜାଗାରେ ବସ।
ଶୁଣ, ବେଙ୍ଗ ମାନେ ନିଜ ନିଜ ଜାଗାରେ ବସ।
ବେଙ୍ଗୁଲି ମାନେ ଚାରିପଟେ ବୁଲି ଦେଇ ପାରିବ, ହେଲା? 1, 2, 3, ଷ୍ଟାର୍ଟ।
ବେଙ୍ଗୁଲି, ଏ ଭଗବାନ, ସେ ପଳେଇଲା। ଏ ବେଙ୍ଗୁଲି ପା, ଏ ବେଙ୍ଗୁଲି, ଏ ଆ ବେଙ୍ଗୁଲି, ବେଙ୍ଗୁଲି, ନଦୀ କୂଳକୁ ଯାନା, ପୋଖରୀ କୂଳକୁ ଯାନା। ଏ ବେଙ୍ଗୁଲି, ଏ ଭଗବାନ।
ହ୍ୟାଲୋ।
ଏ ବେଙ୍ଗୁଲି ଆସିପାରୁନି ଦିଦି, ଏ ବେଙ୍ଗୁଲି ଆସିପାରୁନଥିଲା, ମୁଁ ତାକୁ ହେଲ୍ପ କରିଛି।
ଓହୋ, ଆକ୍ଚୁଆଲି ବେଙ୍ଗୁଲିଟା ହଉଛି ଜମ୍ବୋ ବେଙ୍ଗୁଲି। ତ ବେଙ୍ଗ ବେଙ୍ଗୁଲି, ଆମର ବେଙ୍ଗ ଡିଆଁ ହେଇଗଲା। କିଏ ଜିତିଲେ?
ଗୋଟେ ସେଇ ଯୋଉ ପିଲାଟା ନୁହଁ କି ବେଙ୍ଗୁଲିଟା, ସେ ତ ସେଠି ଗୋଟେ ପଥର ପଡିଛି, ସେ ପଥର ପାଖରେ ଲୁଚି ଯାଇଛି ବସିକି। ସେ ପ୍ରକୃତର ବେଙ୍ଗୁଲି। ସମସ୍ତେ ଭଲ ବେଙ୍ଗ ବେଙ୍ଗୁଲି ହେଇଥିଲ, ସମସ୍ତେ ଜିତିଲ।
ବଢିଆ ଡେଇଁଲେ ସମସ୍ତେ।
ଭଲ ଡେଇଁଲ।
କୋଉ ଦା କାଟି ହୁଏନି?
କୋଉ ଦା?
କୋଉ ଦାରେ କାଟି ହୁଏନି?
କୋଉ ଦାରେ କାଟି ହୁଏନି?
ହଁ, ଦାରେ କଣ କଟା ହୁଏ?
ଦାରେ ଧାନ କଟା ହୁଏ।
ହଁ, କୋଉ ଦାରେ କାଟି ହୁଏନି?
ଏଇଟା ପା ସେ ଯୋଉ ଇଏ ଦାଟା, କଣ କହିଲୁ ସେଟା, ଯୋଉ କୋଉ ଦାଟା ସେଟା, ଯୋଉ ମନେ ଅଛି ମୋର, ମୋ ମନେ ଅଛି।
ମନେ ଅଛି କୋଉ ଦାଟା?
ଏ ଜୀବକର ଅଛି। ବାବା, ମୁଁ କହିଦଉଛି, ସାଙ୍ଗେ ସାଙ୍ଗେ କହୁଛି। କୋଉ ଦା କହିଲୁ ସେଟା? ଏ ଯୋଉ ସୁନୀଲ ଦା।
ହଁ, ସୁନୀଲ ଦା ନା ଅଖିଳ ଦା?
ଆରେ ସୁନୀଲ ଦା ବା, ମୋ ଦାଦା, ନିଜ ଦାଦା ଯେ ସୁନୀଲ ଦାଦା।
କହିବି ଆନ୍ସର କଣ?
କଣ?
ଅଦା।
ମୁଁ କହୁନଥିଲି ରେ, ମୁଁ ଆପଣଙ୍କୁ କହିଥିଲି ନା ନାଇଁ?
ଆପଣ ସୁନୀଲ ଦା।
ହଁ, ସୁନୀଲ ଦା, ଅଦା ଭାଇ ସୁନୀଲ ଦା।
ଆଚ୍ଛା ଋଷି, ମୋର ଗୋଟେ ପ୍ରଶ୍ନ ଅଛି। ଏଇ ଅଭିନୟ କରିବା ତ ଠିକ ଅଛି, ସଙ୍ଗୀତ ମହାବିଦ୍ୟାଳୟରୁ ପାଠ ପଢ଼ା, ତା ପୂର୍ବରୁ ବି ପିଲାଦିନୁ ନାଟକ ଏସବୁ, କିନ୍ତୁ ଏମିତି କମେଡି କରିବାର ଏ ପାଗଳାମିଟା କୋଉଠୁ କେମିତି ଆସିଲା?
ନାଇଁ, କମେଡି ଆକ୍ଚୁଆଲି ମୁଁ କ'ଣ କି, ମୁଁ ଯେତେବେଳେ କ୍ୟାରେକ୍ଟର ବଣ୍ଟା ହୁଏ, ତା ଭିତରେ କାହିଁକି କେଜାଣି ମୋତେ ସେଇ ଚରିତ୍ରଟି କରିବା ପାଇଁ ଭାରି ଖୁସି ଲାଗେ, ଯେଉଁ ଚରିତ୍ର ଟିକେ ମୁଁ ଏନ୍ଜୟମେଣ୍ଟ କରିକି ଆକ୍ଟିଂ କରେ। ମୋତେ ଟିକେ ଖୁସି ଲାଗେ, ଏନ୍ଜୟ କରିକି ମୁଁ ଆକ୍ଟିଂ କରେ। ତେଣୁ ସେଇଟା ହେଉଛି କମେଡ଼ି, ସେଇଟାକୁ ବାଛି ନେଲି କି ସେମିତି କିଛି ମାନେ ନାହିଁ। ମୋତେ ଯାହା ବି ଦେଲେ ଅଭିନୟ ତ ଅଭିନୟ, ସେଥିରୁ କ'ଣ ଅଛି ଆଉ ହିରୋ କ'ଣ ଜିରୋ କ'ଣ।
ଅଭିନୟ କରିବାରେ ଇନ୍ସପିରେସନ କାହାଠୁ ମିଳିଥିଲା, ପରିବାର ଲୋକ?
ପରିବାର ଲୋକଙ୍କ ଭିତରୁ ମୋ ମା କିଛି ନ ବୁଝିକି ବି ମୋତେ ସେ ସହଯୋଗ କରିଥିଲା, ସାହାଯ୍ୟ କରିଥିଲା ଏ ଲାଇନ୍ ପ୍ରତି। ମୁଁ ଭୁବନେଶ୍ୱର ଯାଇ ପାଠ ପଢ଼େ ବୋଲି ଲୁଚେଇ ଲୁଚେଇ ପଇସା ଦେଇକି, ବାପାଙ୍କୁ ଆଭଏଡ଼ କରିକି ପଇସା ଦେଇକି, ଅଲଗା ଲୋକଙ୍କ ଥ୍ରୋରୁ, କାହା ଚିହ୍ନା ପରିଚୟ ଥ୍ରୋରୁ ତାକୁ ପଇସା ଦେଇକି କେମିତି କ'ଣ ମୋର ପାଠପଢ଼ାଟା ଆଗକୁ ଯିବ। ସେଠି ମୋ ମା ଯଦି ନଥାନ୍ତା, ସହଯୋଗ ନ କରିଥିଲେ ହୁଏତ ମୁଁ ଏଇ ଜାଗାରେ ପହଞ୍ଚି ନଥାନ୍ତି କିମ୍ବା ମୁଁ ପାଠ ବି ପଢ଼ି ପାରିନଥାନ୍ତି।
ଆରେ ବାह! ତ ତମେ ମାନେ ବି ତମ ମାମା ମାନେ ତମମାନଙ୍କୁ ବହୁତ ଭଲ ପାଆନ୍ତି ନା?
ହଁ।
ସବୁ କାମ ଲୁଚେଇ ଲୁଚେଇ କରିଦିଅନ୍ତି ନା? ଆଚ୍ଛା, ମାମା ମାନେ ହୋମୱାର୍କ କରିବାରେ ବି ହେଲ୍ପ କରନ୍ତି ନା ଲୁଚେଇ ଲୁଚେଇକି?
ହଁ, ମୁଁ ଜାଣିଛି।
ଆଚ୍ଛା, କଣ କହିବ?
ତମେ ପୁରୁଣା ଓଡ଼ିଆ ଗୀତ ଜାଣିଛ?
ତମେ ପୁରୁଣା ଓଡ଼ିଆ ଗୀତ ଜାଣିଛ?
ପୁରୁଣା ଏଇ ଗୀତଟା?
ପୁରୁଣା ଓଡ଼ିଆ ଗୀତ।
ପୁରୁଣା ଓଡ଼ିଆ ଗୀତ, ହଁ ଜାଣିଛି।
ତମେ ଗୋଟେ କୁହ, ମୁଁ ଗୋଟେ କହିବି।
ମୁଁ ଗୋଟେ କହିବି, ତୁ ଗୋଟେ କହିବୁ। ଆଚ୍ଛା, ପୁରୁଣା ଓଡ଼ିଆ ଗୀତ ହେଉଛି ପୁରୁଣା ପୁରୁଣା ତାରେ। ଆପଣ ଟିକେ କରୁନାହାନ୍ତି କାମ।
କଣ ପୁରୁଣା ପୁରୁଣା ତାଇରେ ଗେନ୍ଦୁରା ଗେନ୍ଦୁରା କରିବାରେ ଏକ୍ସପର୍ଟ।
ନା, ମନେ ଅଛି ନା?
ନାଇଁ, ମୟଙ୍କ ଜାଣିଛି।
ଗାଇ ଦଉଛି ଗୀତଟା। ପୁରୁଣା ଦିନର କଥାକୁ ତୁ ଆଜି ମନେ ପକେଇ ଦେଲୁ। କ'ଣ ତ ନା?
ମୟଙ୍କ।
ମାୟା।
ମାନେ ଇଏ ଫନ୍ଦା ଫନ୍ଦି ଗୀତ ଏଗୁଡ଼ା ସବୁ ଭଲ କଥା ନୁହେଁ।
କହିଲେ
ପୁରୁଣା ଗୀତ। ମୟଙ୍କ, ଏଠିକି ଆସ।
ତୁ କ'ଣ ଗାଇପାରିବୁ? ମୁଁ ଗାଇପାରିଲି, ତୁ ଗାଇବୁ? ବେକାରୀ କଥା କହନା।
ଏମିତି ରାତି ସେ ଅଭୁଲା ସ୍ମୃତି, ତୁନି ତୁନି କଥା କହି ଯାଉ ଗୋ ବିତି। ଦେଖ ଆକାଶ କହେ ନୀଳ ଜୋଛନା କାନେ, ଦେଖ ଆକାଶ କହେ ନୀଳ ଜୋଛନା କାନେ, ତୁମେ ମୋ ମୁଁ ତୁମ ଜୀବନ ସାଥୀ। ଏମିତି ରାତି ସେ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହି ଯାଉ ଗୋ ବିତି।
ଏଇ ଗୀତଟା ମୁଁ ଶିଖିଥିଲି।
କେବେ ଶିଖିଲ ଆଉ ଗାଇଲନି?
ନା, ଏଇ ଗୀତଟା ମୁଁ ଏତେ ପୁରୁଣା କଣ ଗାଇବି ବୋଲି ଭାବିନଥିଲି।
ଆଚ୍ଛା ମାୟାଙ୍କ, ତମେ କେମିତି ଶିଖିଲ ଏତେ ପୁରୁଣା ଗୀତ?
ହଁ,
ମୁଁ ସେତେବେଳେ ଜନ୍ମ ହେଇନଥିଲି, ବାପା ମାମା ଶିଖେଇଦେଲେ।
ଏ ଭଗବାନ।
ଜନ୍ମ ହେଇନଥିଲା, ବାପା ମାମା ଶିଖେଇଲେ।
ଜନ୍ମ ହେଇନଥିଲି, ଯେତେବେଳେ ଜନ୍ମ ହେଲି ସେତେବେଳେ ବଡ଼ ହେଲା ପରେ ସେ ଶିଖେଇଲେ।
ଆଚ୍ଛା ଆଚ୍ଛା,
ଆଚ୍ଛା, ଏଇଟା thank you. Actually ଏଇଟା ତାଙ୍କ ଜନ୍ମ ହେଲା ପୂର୍ବର ଗୀତ, ସେ ଜନ୍ମ ହେଲା ପରେ ତାଙ୍କ ବାପା ମାମା ଶିଖେଇଲେ।
ଅପୁ, ଅପୁ,
ଧନ୍ୟବାଦ ମଉସା, thank you.
Apu,
ବଢିଆ ଗୀତ ଗାଉଛ। ଏଇଟାକୁ ତେଲୁଗୁରୁ ଗାଇଲେ ଆହୁରି ଭଲ ଲାଗନ୍ତା।
ଅପୁ।
କେମିତି?
ହଁ, ତେଲୁଗୁରୁ ସେ ତାର ଅଛି ତାର ତାର
ଆଚ୍ଛା, ଠକି ପାରିବନି। ଆମର ଏଇଠି ଗୋଟେ ତେଲୁଗୁ ଝିଅ ଅଛି, ସେ ଏବେ ଗୋଟେ ଗାଇଦବ।
ହଁ ତେଲୁଗୁ
ଗୋଟେ ତେଲୁଗୁ ଗୀତ ଗାଇଦେଲୁ ମା, ଜଲ୍ଦି ଜଲ୍ଦି।
నీ పోరి కోరే చిన్నారం మీ ఒడ్డులు ఆరే చందమామలం।
ହେଲା,
ମୁଁ ଜାଣିଥିଲି ଗୀତ।
ଚଲ ଆଦି, କଣ ଟଙ୍ଗ ଟ୍ୱିଷ୍ଟର କହିବ? ଚଲ କୁହ।
चंदू की चाचा ने चंदी की चाची को चांदनी चौक में चांदनी रात में चांदनी की चम्मच से चटनी चटाई।
ହେଲା।
ଆଚ୍ଛା, चंदू की चाचा ने चंदू की चाची को चटनी चटाई।
ନାଇଁ, ଚାନ୍ଦିନୀ ରାତ ମେଁ ଚାନ୍ଦି କି ଚମଚ ମେଁ ସବୁ ଅଛି ନା, ଶୁଣି ସାର, ଆଉଥରେ କୁହ।
चंदू की चाचा ने चंदू की चाची को चांदनी चौक में चांदनी रात में चांदनी की चम्मच से चटनी चटाई।
ଚଟନି ଚଟାଇ,
ଏତେ ଥର ଚ ଲାଗୁଛି ତା ଭିତରେ, କେମିତି କହୁଛୁ? ଚାଟ ବି ପଶିବ ତା ଭିତରେ, ଚାଟ ଚଟାଇ
ଚାଟ ଚଟାଇ ହବ ନା ନାଇଁ କୁହ।
ହବ, ସାଙ୍ଗେ ସାଙ୍ଗେ ହବ।
ହଁ, କହିଲ।
चंदू की चाचा ने चंदू की चाची को चंदन की रात में चंदन चौक में चांदी की चामच से कौन चटाई रे?
ଚଟନି।
चटनी चटाई।
ଏମିତି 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 କହିଦେଲେ ଖାଲି ହବ।
ସ୍ପିଡ କର, ସ୍ପିଡ କର।
हाँ।
ସ୍ପିଡରେ
चंदू के चाचा ने चंदू की चाची को चंदू को चामच से चंदनी रात से चंदनी चौक से चटनी चंदी चटाई। चंदू की चाचा ने है ना?
ଟିକେ ତ ଚେଷ୍ଟା କଲେ, ଭେରି ଗୁଡ, ଭେରି ଗୁଡ। ହଁ, ଆଚ୍ଛା କୁହ, ଗୋଟେ ସେକେଣ୍ଡ।
ଆଉ ସ୍ପିଡ।
ଖଳାରେ ଆଳୁ ଫଳେ ସାରୁ ଫଳେ।
ଖଳାରେ ଆଳୁ ଫଳେ ସାଳୁ ଫଳେ।
ଆକୁ 5 ଥର କୁହ।
ନାଇଁ, ଜୋର ଜୋରେ।
5 ଥର।
ଗୋଟେ ନିଶ୍ୱାସ
ଖଳାରେ ଆଳୁ ଫଳେ ସାରୁ ଫଳେ ଇଣ୍ଟୁ 5।
ସ୍ପିଡରେ।
ଏଇଟା ଜମ୍ବୁ କା କମାଲ, ଜମ୍ବୁ କମ୍ବୁ କା କମାଲ ଇଣ୍ଟୁ 5 ହେଲା।
ଇଣ୍ଟୁ 5 ହବନି। ହଁ, ଜମ୍ବୁ ଜମ୍ବୋ। ନାଇଁ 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 ନାଇଁ,
ନା ନା
ଏଇଟା ଲଗାଲଗ।
ହଁ, କହିବାକୁ ପଡିବ।
ଆଚ୍ଛା, ଖଳା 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 5 ହେଲା ତ।
ନା,
ଆଳୁ ଆଳୁ, ହଁ, ଆଉ କ'ଣ?
ଯେମିତି କହିଲି ସେମିତି ପୁରା କ୍ଲିୟର।
ଏ ଯେମିତି ଗୀତ ଭଳିଆ ସେମିତି କହିବି।
ହଁ,
ଏ ଭଗବାନ, ଖରାପ ଭାଷା ଯଦି ହେଇଯିବ ତା ଭିତରେ ହବନି ତ?
ନାଇଁ ତ ହବନି ନା।
କ'ଣ କହିବି?
ଖଳାରେ ଆଳୁ ଫଳେ ସାରୁ ଫଳେ।
ଖଳାରେ ଆଳୁ ଫଳେ ସାରୁ ଫଳେ, ଖଳାରେ ଆଳୁ ଫଳେ ସାରୁ ଫଳେ, ଖଳାରେ ଆଳୁ ଫଳେ ସାରୁ ଫଳେ, ଖଳାରେ ଆଳୁ ଫଳେ ସାରୁ ଫଳେ। ହେଲା ତ? ତାଳି ମାର ସବୁ। ହେଲାନି କି?
ହେ ଭଗବାନ, ଚଲ, ବହୁତ କଥା ହେଲା ଆଜି।
ଗୀତରେ।
ଆଜି ବହୁତ ଆମେ ମଜା କଲେ, ବହୁତ ହସିଲେ ନା ଦଣ୍ଡପାଣି ବାବୁଙ୍କୁ ଦେଖିକି? ଗୀତ ଗାଇଲୁ, ନାଚିଲୁ, କେତେ ସୁନ୍ଦର ଆକ୍ଟିଂ କଲେ ଛୁଆମାନେ, ଆଉ ଟଙ୍ଗ ଟ୍ୱିଷ୍ଟର ବି କହିଲେ।
ହୁଁ,
ତ କେମିତି ଲାଗୁଛି ଆସିକି?
ବହୁତ ବଢିଆ ଲାଗୁଛି। ମୁଁ ଆଉ ଯିବିନି,
ନାଇଁ ନାଇଁ, ଗଲେ ସୁଟିଂ ହବ, ଗଡବଡରେ ବାଜିବ ପରା।
ମୁଁ ଯିବିନି।
ନାଇଁ ନାଇଁ, ଫୋନ ଆସିଲାଣି, ଜଲ୍ଦି ଯାଅ।
ମୁଁ ହାଫ ପ୍ୟାଣ୍ଟ ପିନ୍ଧିବି କି?
ନାଇଁ, ନାଚିବାକୁ ପଡିବ, ନାଚି ଦେଇକି ଜଲ୍ଦି ଗଲ।
ହଉ ଚାଲ ନାଚିବ, ଚାଲ ଚାଲ ନାଚ, ଚାଲ ଚାଲ, ରେଡି।
ଚାଲ ଛୁଆମାନେ, ଯିବା ଆଗରୁ ଗୋଟେ ନାଚ ହେଇଯାଉ।
Dear ଛୋରି, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଡିୟର ଛୋରି, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଆରେ ଦୋ ଘୁଟ ତୋର ପ୍ରେମ ନିଶା, ଦୋ ଘୁଟ ତୋର ପ୍ରେମ ନିଶା, ଚାହାଣୀ ତ ମିର୍ଚି, ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି, ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି।
ତେବେ ଆଜିର ମସ୍ତିର ପାଠଶାଳା ତ ଏଇଠି ଆମେ ଶେଷ କରୁଛୁ, ଯିବାର ସମୟ ହେଇଗଲାଣି, କିନ୍ତୁ ପ୍ରମିସ କରିକି ଯାଉଛୁ ଆସନ୍ତା ରବିବାର ପୁଣି ଆସିବୁ ଆଉ ଜଣେ ନୂଆ ଅତିଥିଙ୍କୁ ନେଇ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର। ଆପଣ ଦେଖୁଥିଲେ Jumbo presents.
Jumbo Combo Book presents Mastira Pathshala.